ଧର୍ମରାୟ। ଆବେ, ଏବେ ଜାଣିପାରିଲୁ ତ? କହ କହ, କାହା ଡାଇନୋସର ତୁ ହାତୀ ଦାନ୍ତ ଶକ୍ତି?
ନା, ମୁଁ କହିବିନି।
ଆବେ, କଣ କହୁଛି? କହ, କାହା ଡାଇନୋସର ତୁ ହାତୀ ଦାନ୍ତ
ନା, ମୁଁ କହିବିନି।
କଣ କରିବା? ଆବେ, ତୋ ବୋପା କହିବ।
ତାହେଲେ ଆପଣ ସ୍ୱର୍ଗକୁ ଚାଲିଯାଆନ୍ତୁ ରଞ୍ଜନ ସାହେବ।
ଚ୍ୟାଲେଞ୍ଜ କରୁଛୁ ତୁ? ମୋ ନାଁ ରେଞ୍ଜର ଧ୍ରୁବ ଧର୍ମରାୟ। ତମେ ମତେ ମୋ ନାଁ ଶୁଣିଲେ ଏ ଜଙ୍ଗଲର ମାଫିଆ ମାନେ ଇଲାକା ଛାଡ଼ି ଚାଲି ଯାଆନ୍ତି। ତୁ କାହା ଡାଇନୋସର?
ନା, ମୁଁ କହିବିନି।
ଆବେ, କଣ କହୁଛି?
ନା।
କଣ କହୁଛି?
ମୋ ବସ୍ ଦାନୀ ଧର୍ମରାଜ।
ଦାନି ଧର୍ମରାୟ।
ଓହୋ, ଆଉ କେତେ ସମୟ ଅପେକ୍ଷା କରିବି ଯେ? ଅଭିଜିତ ବାବୁଙ୍କର ଏପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ। ଆଜି ଆସନ୍ତୁ, ମୁଁ ତାଙ୍କ ସହିତ ଜମା କଥା ହେବିନି। ମୁଁ ଆଜି ଏଇଠି ବସିବି। ଆରେ ଛାଡ଼ ଛାଡ଼ କହୁଛି।
ଏ କଣ ଡରିଗଲ ନା କଣ?
ଯା, ମୁଁ ତମ ସହିତ ଜମା କଥା ହେବିନି। ତମ ସହିତ ମୋର କଟି କଟି କଟି।
ଏଇ ଶୁଣ, ତମେ ବହୁତ ସୁନ୍ଦର।
କାହିଁକି? ସତରେ ମୁଁ ଏତେ ସୁନ୍ଦର ଦେଖାଯାଉଛି?
ତମ ସ୍ୱରଟା ଆହୁରି ସୁନ୍ଦର।
ହଁ।
ଆଉ ତମେ ଯେତେବେଳେ ନାଚ ନା, ବହୁତ ସୁନ୍ଦର ଲାଗୁଛି।
ହୁଁ।
ଆଉ ତମର ଏଇ ଓଠ।
ଯା।
ଅଳ୍ପ ମିଠା ଆଳାପ, ସେଇଥିରୁ ଲେଖା ପ୍ରେମ ଗଳପ। ଅଳ୍ପ ମିଠା ଆଳାପ, ସେଇଥିରୁ ଲେଖା ପ୍ରେମ ଗଳପ। ଅଳ୍ପ ମିଠା ଆଳାପ, ସେଇଥିରୁ ଲେଖା ପ୍ରେମ ଗଳପ। ମନ କାଗଜରେ।
That is my business process. Business process. Business process. Okay.
ଆଚ୍ଛା ଭାଇ, ମୁଁ ତମକୁ ଗୋଟେ କଥା ପଚାରିବି,
ହଁ, କଣ ପଚାରିବାର ଅଛି ପଚାର।
କିନ୍ତୁ ମୁଁ ବିଶ୍ୱାସ କରିପାରୁନି ତମେ ହାତୀ ଦାନ୍ତ ଚୋରା ସପ୍ଲାଇ କରୁଛ।
କେବଳ ହାତୀ ଦାନ୍ତ ନୁହେଁ, ତୋତେ ବି ଜଣେଇ ଦଉଛି, ମୁଁ ଚୋରାରେ ଚନ୍ଦନ କାଠ ବି ସପ୍ଲାଏ କରେ।
ବନ୍ଦ କରିବାକୁ ପଡିବ।
କାହିଁକି? ତୋ ଧମକରେ?
ନାଇଁ ଭାଇ, ମୁଁ ତମକୁ ଧମକ ଦଉନି, ବରଂ ହାତ ଯୋଡ଼ି ଅନୁରୋଧ କରୁଛି।
ଆଉ ମୁଁ ଯଦି ତୋ ଅନୁରୋଧକୁ ଗ୍ରହଣ ନ କରେ?
ତାହେଲେ ବାଧ୍ୟ ହୋଇ ମୁଁ ତମକୁ ଆରେଷ୍ଟ କରିବି।
ଆବେ, ଡାନିକୁ ଆରେଷ୍ଟ କରିବା ଏତେ ସହଜ ନୁହେଁ ଯିବ। ଡାନିକୁ ଯିଏ ଆରେଷ୍ଟ କରିବ ସେ ନିଶ୍ଚୟ ତା ମା ଛାତିରୁ କ୍ଷୀର ପିଇଥିବ, ହେଲେ ତୋ ପରି ଅମୁଲ କି ଲାକ୍ଟୋଜେନ ଖିଆ ପିଲା ନୁହେଁ।
ମୁଁ ମୋ ମା ଛାତିରୁ କ୍ଷୀର ଖାଇଛି କି ନାହିଁ ତମେ ସେଇଦିନ ଦେଖିବ ମିଷ୍ଟର ଡାନି ଧର୍ମରାଜ। ଯୋଉଦିନ ମୁଁ ତମ ହାତରେ ହାତକଡ଼ା ପିନ୍ଧାଇ ଆଉ ଅଣ୍ଟାରେ ଦଉଡ଼ି ପିନ୍ଧି ସେଇ ହାଜତ ଭିତରକୁ ନେଇଯିବି।
ତା ପୂର୍ବରୁ ମୋ ପ୍ରଶ୍ନର ଉତ୍ତର ଦେ। ରାମ ନାୟକର କାଠ ଗାଡ଼ିକି ସିଜ୍ କରିଛି କିଏ?
ମୁଁ ସେଥିରେ ତମର ସମ୍ପର୍କ କଣ ଅଛି?
ସେ ମୋ ବିଜନେସ ପାର୍ଟନର।
ସମ୍ପର୍କ କାଟିବାକୁ ପଡିବ।
କଣ ତୋ ଧମକରେ? ଆଉ ଯଦି ମୁଁ ସମ୍ପର୍କ ନ କାଟେ?
ତାହେଲେ ସରକାରୀ ପ୍ରମାଣ ପାଇସାରିଲା ପରେ ମୁଁ ବି ବାଧ୍ୟ ହେଇ ତମକୁ ଆରେଷ୍ଟ କରିବି।
ମୋ ଡାଡିକୁ ଆଉ ଥରେ ଆରେଷ୍ଟ କରିବା କଥା କହିଲେ ତୋର ସେ ଜୀବଟାକୁ କାଟି ମୁଁ ଫୋପାଡ଼ି ଦେବେ।
ଆରେଷ୍ଟ କରିବୁ ତ ଯାହା କରିବୁ ତ ସେଇ ବାପାକୁ, ଯିଏ ତୋ ମା ସହିତ ପାପ ସମ୍ପର୍କ ରଖି ତୋ ମାକୁ ବିଟ୍ରେ କରିଥିଲା।
ଯିଏ ମୋ ମାକୁ ବିକ୍ରୟ କରିଥିଲା ସିଏ ତ ଦୁନିଆରେ ଅପରାଧୀ ହେଇପାରିବନି। ଆଉ ସିଏ ହଉଛନ୍ତି ମୋ ବାପା।
ମାନେ ତୁ ତୋ ବାପାକୁ ଚିହ୍ନିଛୁ ନା କଣ?
ହଁ, ଚିହ୍ନିଛି ଆଉ ଜାଣିଛି ମଧ୍ୟ।
କିଏ କିଏ ତୋ ବାପା?
ସିଏ ଆଉ କେହି ନୁହନ୍ତି, ମୋ ଆଖି ସାମ୍ନାରେ ଠିଆ ହେଇଛନ୍ତି ଅଶୋକ ଧର୍ମରାଜ।
ନୋ!
କାହିଁକି ଇମ୍ପସିବୁଲ? ମୋ ଆଖି ଉଠିଲା ଦିନ ତ ମୁଁ ଆପଣଙ୍କ ବାପା ବୋଲି ଡାକି ଆସିଛି। ମୋ ପାଟି ଫିଟିଲା ଦିନଠୁ ମୁଁ ତ ଆପଣଙ୍କ ବାପା ବୋଲି ଡାକି ଆସିଛି।
ହଁ, ସେ ବାଜେ କଥା ଗୁଡା ବନ୍ଦ କର। ଶୁଣ, ତୋ ପାଖରେ ଦିଟା ରାସ୍ତା। ପାରୁଛୁ ତ ସେ ଚାକିରିଟା ଛାଡ଼ିଦେ, ନହେଲେ ଆମେ ଯାହା କରୁଛୁ ଆଖି ବୁଜି ସବୁ ସଇନା।
ଅବଶ୍ୟ ମାଗଣାରେ ନୁହେଁ, ତୋ ମଣିଷ ପଣିଆକୁ ବିକ୍ରି କଲେ ମୁଁ ତତେ ଟଙ୍କା ଦେବି, ଟଙ୍କା। କହ, ମାସକୁ ତୋର କେତେ ଟଙ୍କା ଦରକାର? 20,000, 30,000 ନା 50,000?
ତା ପୂର୍ବରୁ ମୋ ପ୍ରଶ୍ନର ଉତ୍ତର ଦେ ଡାନି। କେତେ ଟଙ୍କା ପାଇଲେ ତୁ ତୋ ମାକୁ ବିକ୍ରି କରିଦେଇ ପାରିବୁ? 20 ଲକ୍ଷ, 30 ଲକ୍ଷ, 50 ଲକ୍ଷ?
ମାମା,
ଚୁପ୍! ତୋ ଭଳି ଅଯୋଗ୍ୟ ପୁଅକୁ ମୁଁ କେବେ ବି ଜନ୍ମ ଦେଇନି।
ଅଳକା, କଣ ତମେ କହିବାକୁ ଚାହୁଁଛ?
ତମ ବାପା ପୁଅ ପାଟିକୁ ମୁଁ ଚାରିତ୍ର କରି ରଖିଛି। ମାଟି ମାର ଅମୂଲ୍ୟ ସମ୍ପଦକୁ ବିକ୍ରି କରି ତମେ ମୋ ଜୀବନ ନାଁରେ କଳଙ୍କ ବୋଳିବାକୁ ଚାହୁଁଛ? ହଁ? ଯଦି କଳଙ୍କ ବୋଳିବାକୁ ଚାହୁଁଛ, ତାହେଲେ ଡାନି କାହିଁକି ତା ମାକୁ ବିକ୍ରି କରିଦେଇ ପାରିବନି?
ମୁଁ ବୁଝିପାରୁନି ମାମା, ଗୋଟେ ବାଷ୍ଟାର୍ଡ ଚାଇଲ୍ଡକୁ ଏତେ ଆଦର କରି ମତେ କାହିଁକି ଘୃଣା କରୁଛ?
ଆରେ ବାବା, ସୁନା ଯେତେବେଳେ ଭାଙ୍ଗି ପିତ୍ତଳ ପାଲଟି ଯାଏ, ରୂପାର ଦାମ କାହିଁକି ନ ବଢିବ? ରୂପାର ଆଦର କାହିଁକି ନ ପାଇବ?
ହେଲେ ମାମା, ସବୁ ପରେ ବି ଆମର ସୋସିଆଲ ପ୍ରେଷ୍ଟିଜ ପାଇଁ ତମର ଉଚିତ ଖ୍ୟାଲ ରହିବା କଣ ନିହାତି ଦରକାର ନୁହେଁ? ତା ମା ଯେ ଗୋଟେ ବେଶ୍ୟା ନୁହେଁ, ସେଇଟା ତମେ ଜୋର ଦେଇ କହିପାରିବ?
ତା ମା ଯଦି ବେଶ୍ୟା ହୁଏ, ତାହେଲେ ତୋ ମା ମହାସତୀ ସାବିତ୍ରୀ ନୁହଁ? ଆରେ ତୁ ତୋ ମାର ପାପ କର୍ମର ଫଳ ନୁହଁ? ୟାର ପ୍ରମାଣ ତୁ ମତେ ଦେଇପାରିବୁ ନା ତୋ ଡାଡି ମତେ ଦେଇପାରିବେ?
ଅଳକା, ଦେଖ ଅଳକା, ଗୋଟାଏ ପର ପିଲା ପାଇଁ ନିଜର ପୁଅଟାକୁ ପାଦରେ ଆଣି ଦେଇ ତମେ ମୋ ମାନ ସମ୍ମାନକୁ ପଦାରେ ପକାଉଛ।
ମୁଁ ପାଦରେ କଥା ଦଉଛି, କାହିଁକି ନା ତମେ ହଉଛ ଗୋଟେ ଶୟତାନ।
ଅଳକା,
ମୋ ଆଖି ସାମ୍ନାରେ ମୋ ବାପା ଭାଇଙ୍କୁ କେବେ ଦର୍ଶନ ମା କରନା। ମୁଁ ତାକୁ ହାତ ଯୋଡ଼ି ଅନୁରୋଧ କରୁଛି।
ଆରେ ଜୀବନ, କାହାକୁ ତୁ ବାପା ବୋଲି କହୁଛୁ, କାହାକୁ ତୁ ଭାଇ ବୋଲି କହୁଛୁ? ଆରେ ଏ ଦି ଜଣ ତୋର ବାପା ଭାଇ ନୁହନ୍ତି, ଏମାନେ ହଉଛନ୍ତି ତୋର ଗୋଟାଏ ଶତ୍ରୁ।
କିଏ କାହାର ଶତ୍ରୁ ମା? ତୁମେ କହିଲ ନିଆଣ ଆଉ ହାତୁଡ଼ିରେ ଗୋଟେ ପଥରକୁ ବାରମ୍ବାର ଆଘାତ ଦେଲେ ସେ ପଥରଟି ଶେଷରେ ଗୋଟେ ସୁନ୍ଦର ମୂର୍ତ୍ତି ହେଇଯାଏ, ଆଉ ଦୁନିଆ ତାକୁ ସ୍ୱୀକୃତି ଦିଏ। ସେ ପଥର ତାଙ୍କର ସେମାନଙ୍କ ଶତ୍ରୁ ହେଇଯାଏ ନାଇଁ ମା, ବରଂ ସେ ପଥରଟା ସବୁଦିନ ପାଇଁ ତାଙ୍କ ପାଖରେ ଋଣୀ ହେଇଯାଏ।
ଶୁଣୁଛୁ, ଶୁଣୁଛୁ ଡାନି, ମୋ ଜୀବନ କଣ କହୁଛି ଶୁଣିପାରୁଛୁ?
ତମେ ତମ ପୁଅ କଥା ଶୁଣୁଥ, ମୁଣ୍ଡରେ ମୁଣ୍ଡେଇ ବସିଥାଅ ତାକୁ। ହେଲେ ଗୋଟାଏ କଥା ମନେ ରଖ ମାମା, ଏ ଡାନି ହଉଛି ଗୋଟାଏ ଡେନାମାଇଟ। ଡେନାମାଇଟକୁ କ୍ରିକେଟ ବଲ୍ ମାରି ଖେଳିଲେ ଏ ଜୀବନର ଜୀବନ ଇନିଂସଟା ସରିଯିବ, ସବୁଦିନ ପାଇଁ ସେ ଦୁନିଆରୁ ଆଉଟ ହେଇଯିବ। ଆଉଟ। ଆସୁଛି ମାରିଦେ।
ଶୁଣୁଛୁ, ଶୁଣୁଛୁ ତମ ପୁଅ କଣ କହିଗଲା? ଏସବୁ ପାଇଁ ଦାୟୀ ହଉଛି ତମେ।
ମୁଁ
ସେ ତମର ପାଇଁ ଆଜି ଅବାଟରେ ପାଦ ଦେଇଛି, ତମର ପାଇଁ। ମୁଁ ବୁଝିପାରୁନି ଆମ ଘରେ କଣ ଅଭାବ ଅଛି ଯେ ତମେ ବାପା ପୁଅ ଦିଟା ଯାକ ଏମିତି ଭୁଲ ବାଟରେ ପାଦ ଦଉଛ, ଏମିତି ଗୋଟାଏ ପରେ ଗୋଟାଏ ଅପରାଧ କରିଚାଲିଛ।
ଅଳକା, ଏ ଦେଶର ସମ୍ପତ୍ତିକୁ ମନ୍ତ୍ରୀ ଏମଏଲଏ ମାନେ ବିକ୍ରି କରି ଖାଇଗଲା ବେଳେ କୋଉଠି ଥାଏ ତାଙ୍କ ମଣିଷ ପଣିଆ? ଏ ଜାତୀୟ ସମ୍ପତ୍ତିକୁ ବିକ୍ରି କରି କୋଠା ଉପରେ କୋଠା କଲା ବେଳେ କୋଉଠି ଥାଏ ତାଙ୍କ ବିବେକ ପଣିଆ? ଆଉ ଆମେ ସମୁଦ୍ରରୁ ଶଙ୍ଖେ ପିଇଦେଲୁ ବୋଲି କହୁଛ କଣ ଆମେ ଅପରାଧ କରିଗଲୁ? ଶୁଣ ଅଳକା, ଆମ ବାପ ପୁଅ ଦିଟାକୁ ଆରେଷ୍ଟ କରିବା ପାଇଁ ଏ ଯାଏ କୌଣସି ରେଞ୍ଜର ଅଫିସର ଜନ୍ମ ହେଇନି କି ଆମର ଏ ହାତ ପାଇଁ ହାତ କଡ଼ା ମଧ୍ୟ ତିଆରି ହେଇନି।
ତମ ହାତ ପାଇଁ ହାତକଡ଼ା ଖୁବ୍ ଶୀଘ୍ର ତିଆରି ହେଇଯିବ ମିଷ୍ଟର ଅଶୋକ ଧର୍ମରାୟ, ଆଉ ତମକୁ ଆରେଷ୍ଟ କରିନବ ମୋ ପୁଅ ଜୀବନ ଧର୍ମରାୟ। କହ ଜୀବନ, ତୁ କଣ ତୋ ମା କଥା ରଖିବୁନି? କହ ଜୀବନ, କହ।
ହଁ ହଁ, ମୁଁ ନିଶ୍ଚୟ ପାରିବି। ଯୋଉ ଦେଶ ଆଜି ଗାନ୍ଧୀ ଗୋପବନ୍ଧୁଙ୍କ ଆଦର୍ଶରେ ତିଆରି, ଯୋଉ ଦେଶରେ ବାଜିରାଉତ ରକ୍ତ କରି ତିଆରି, ହେଇପାରିବି ମା। ମୁଁ ହଉଛି ସେଇ ଦେଶର ପୁଅ, ମୁଁ ନିଶ୍ଚୟ ପାରିବି ମା, ମୁଁ ନିଶ୍ଚୟ ପାରିବି। ଅପରାଧୀ ମାନେ ଯେତେ ନିଜର ହେଲେ ବି ମୁଁ ତାଙ୍କୁ ନିଶ୍ଚୟ ଆରେଷ୍ଟ କରିବି।
ଶୃଗାଳ ଛୁଆ ହେଇ ସିଂହ ଛୁଆ ସାଙ୍ଗରେ ଟକ୍କର ଦେଲେ ପରିଣାମଟା କେତେ ଯେ ଭୟଙ୍କର ହବ ସେଇଦିନ ତୁ ଠିକ ବୁଝିପାରିବୁ। ଆଉ ମୁଁ ଦେଖିବି ତ ପିଠିରେ ସେଦିନ କିଏ ପଡ଼ିବ।
ତୁ ବ୍ୟସ୍ତ ହନା, ସେ ତୋର କିଛି କରିପାରିବେନି। ତୋ ମା ତୋ ପାଖରେ ଅଛି, ତୋର କିଛି ଅସୁବିଧା ହବନି।
ମା,
ଯେତେ ବିପଦ ଆସିଲେ ବି ତୋ ଦିଦିଙ୍କୁ ରଖିକି ରଖିବ।
ମା, କିଏ କହିଲା ଏ ଦ୍ୱାପର ଯୁଗ ସରିଯାଇଛି ବୋଲି, କିଏ କହିଲା ଯଶୋଦା ମା ନାହାନ୍ତି ବୋଲି? ହେଲେ ମୁଁ ସେଟା ସ୍ପଷ୍ଟ ହେଇପାରିଲିନି। ତୁମେ ହଉଛ ମୋ ଯଶୋଦା ମା ଠାରୁ ଆହୁରି ବଡ଼ ମା, ଆହୁରି ବଡ଼।
ଆରେ ମୋ କଥା ଟିକେ ଶୁଣ। ମୁଁ ବୁଝିପାରୁନି ଏଇ କେତେ ଦିନ ହେଲା ତମର କଣ ହେଇଛି, କାହିଁକି ତମେ ମତେ ଆଭଏଡ କରୁଛ? ତା ଛଡା ମୋ ବାହାଘର କଥା ଶୁଣୁ ଶୁଣୁ ମୋ ପାଖରୁ ତମେ ଉଠି ଆସିଲ। କୁହ, ମତେ କଣ ବିବାହ କରିବନି? ତମ ଦେଇଥିବା କଥା କଣ ତମେ ରଖିବନି? କୁହ ଅଭିଜିତ, କୁହ।
I am sorry Swarna, ମୁଁ ତୁମକୁ ବିବାହ କରିପାରିବିନି,
କିନ୍ତୁ କାହିଁକି?
କାରଣ ମୋର ଆଉ ଗୋଟେ ଝିଅ ସହିତ ନିର୍ବନ୍ଧ ସରିଯାଇଛି।
ହ୍ୱାଟ? ଆଉ ଗୋଟେ ଝିଅ ସହିତ ନିର୍ବନ୍ଧ ହେଇଯାଇଛି? ତମେ ଏ କଥା ରାଜି ହେଲ କେମିତି?
କଣ ଆଉ କରିଥାନ୍ତି? ମୁଁ ବାପାଙ୍କର ବାଧ୍ୟ ପୁଅଟିଏ, ତେଣୁ ତାଙ୍କ ନିଷ୍ପତ୍ତିକୁ ମୁଣ୍ଡ ଉଠେଇ ପ୍ରତିବାଦ କରିପାରିଲିନି।
କିନ୍ତୁ ଅଭିଜିତ, ତମ ସହିତ ଯେ ମୋର ଅନେକ ଦିନ ଆଗରୁ ବାସର ରାତି ସରିଯାଇଛି।
ପରିସ୍ଥିତିରେ ପଡ଼ି ଅନେକ ମଣିଷ ଏମିତି ଭୁଲ କାମ କରେ, ତାକୁ କଣ ଧରି ବସିଲେ ଚଳିବ?
କିନ୍ତୁ ଅଭିଜିତ, ଏହା ଛଡା ମୋର କିଛି ଯେ ଉପାୟ ନାହିଁ, କାହିଁକି ନା ମୁଁ ବର୍ତ୍ତମାନ ତମ ପିଲାର ମା ହବାକୁ ଯାଉଛି। କଣ ହେଲା, ଏମିତି ଆକାଶରୁ ଖସି ପଡିଲ ଯେ? ଛି ଛି ଛି, ତମ ଭଳି ଗୋଟେ ଦୁର୍ବଳ ମଣିଷକୁ ଭଲ ପାଇ ମୋ ଜୀବନର ସର୍ବସ୍ୱ ଦେଇଦେଇଛି, ଏ କଥା ଭାବିଲା ବେଳକୁ ମୋ ନିଜ
ମତ ସେଦିନ ଘଟଣା ଏତେ ଦୂରକୁ ଆଗେଇ ଯିବ ବୋଲି ମୁଁ କେବେ ବିଶ୍ୱାସ କରିନଥିଲି।
ତାହେଲେ କଣ ମତେ ବେଶ୍ୟା ବୋଲି ଭାବି ମୋ ସହିତ ତମେ ମିଶୁଥିଲ, ତମ ଦେହର ଅଳିମାନ ମେଣ୍ଟାଉଥିଲ?
ସୋମା, ତମେ ଟିକେ ଚୁପ୍ ହେଇଯାଅ।
କେମିତି ଚୁପ୍ ହେବି ଅଭିଜିତ? କେମିତି ମୁଁ ଚୁପ୍ ହେବି? ଆଜି ସିନା ମୋ ପାଟିଟାକୁ ମୁଁ ଚୁପ୍ କରିଦେବି, ହେଲେ ମୋ ହୃଦୟ ଭିତରେ ଯୋଉ ଝଡ଼ ସୃଷ୍ଟି ହେଇଛି ତାକୁ ମୁଁ କେମିତି ଅଟକେଇ ରଖିବି? କୁହ ଅଭିଜିତ, ମୁଁ ବର୍ତ୍ତମାନ କଣ କରିବି?
ଆମ ଦୁଇ ଜଣଙ୍କ ମଙ୍ଗଳ ପାଇଁ ତମେ ଆବର୍ଷନ କରିନିଅ।
ଅଭିଜିତ, ବାহ ବାହ ଅଭିଜିତ, ସାବାସ! ଭଲ ପୁରସ୍କାରଟିଏ ତମେ ମତେ ଦେଇପାରିଲ। ଆରେ ତମ ଭଳିଆ ଏ ଦୁନିଆରେ କିଏ ଅଛନ୍ତି ନା ତମେ ଏକା? ମତେ ଭଲ ପାଇଲ, ପ୍ରେମ କଲ, ମୁଁ ତମର ପ୍ରେମିକା ହେଲି। ସାନ୍ନିଧ୍ୟ ଚାହିଁଲ, କେବେ ବି ମୁଁ ପ୍ରତିବାଦ କରିନି। ଆଉ ଆଜି ମୋ ଭଲ ପାଇବାର ପ୍ରତିଦାନକୁ ତମେ ଏମିତି ଭାବରେ ଫେରେଇ ଦେବାକୁ ଚାହୁଁଛ? ମୋ ନାରୀ ଜୀବନର ପ୍ରଥମ ସ୍ମୃତି, ପ୍ରଥମ ଭଲ ପାଇବାର ସଫଳତାକୁ ତମେ ଆଜି ଏମିତି ଭାବରେ ନଷ୍ଟ କରିଦେବାକୁ ଚାହୁଁଛ?
କଣ କରିବି? ଏହା ପାଖରେ ମୋ ପାଖରେ ଆଉ ଅନ୍ୟ କିଛି ରାସ୍ତା ନାହିଁ।
ତାହେଲେ ମୁଁ କହୁଛି ଶୁଣ, ଯେମିତି ହଉନା କାହିଁକି ତମକୁ ସେ ନିର୍ବନ୍ଧ କ୍ୟାନସଲ କରିବାକୁ ପଡିବ।
ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ସମସ୍ୟାର ଜଙ୍ଗଲ ଭିତରେ ମୁଁ ଗୋଟେ ଅଣନିଶ୍ୱାସୀ ହେଇଯାଉଛି, ଆଉ ଜୀବନର ଦୋଛକି ରାସ୍ତା ଉପରେ ଠିଆ ହେଇ ମୁଁ ଆଗକୁ ଯାଇପାରୁନି କି ପଛକୁ ଆସିପାରୁନି। ତମେ ତାହେଲେ କୁହ ସୋମା, ମୁଁ ତାହେଲେ ଏବେ କଣ କରିବି?
କଣ କରିବ? ମୋ ମଥାରେ ସିନ୍ଦୁର ଦେଇ ତମ ଘରକୁ ନେଇ ଚାଲ।
ନାଇଁ ସୋମା, ମୋ ଘରର ବିନା ଅନୁମତିରେ ମୁଁ ଏ କାମ କେବେ କରିପାରିବିନି।
କଣ କହିଲ? ପରିବାର? ଆରେ ତମ ପରିବାର ପ୍ରତି ତମର ଯଦି ଏତେ ସମ୍ମାନ, ଏତେ ଭକ୍ତି, ତାହେଲେ ପ୍ରେମ କଲା ବେଳେ ତମ ପରିବାରଠୁ ଅନୁମତି ଆଣୁନଥିଲ? କୁହ, ମୋ କଥାର ଜବାବ ଦିଅ।
ମୁଁ ନାଚାର ସୋମା, ମୁଁ ନାଚାର। ତମର କୌଣସି ପ୍ରଶ୍ନର ଉତ୍ତର ଦେବାକୁ ମୋ ପାଖରେ
କାରଣ ତମେ ହଉଛ ଗୋଟେ ଚରିତ୍ରହୀନ, ତମେ ଗୋଟେ ଲମ୍ପଟ। ଗୋଟାଏ ପରେ ଗୋଟାଏ ଝିଅକୁ ଭଲ ପାଇବାର ବାହାନା ଦେଖେଇ ସେମାନଙ୍କୁ ସୌକ କରିବା ତମର ଗୋଟେ ହବି।
ସୋମା,
ନା, ଏ ସୋମା ନାଁ ଧରି ଡାକିବାର ଅଧିକାର ତମର ନାହିଁ। କାରଣ ତମେ ତ ମଣିଷ ନୁହେଁ, ତମେ ହଉଛ ଗୋଟେ ରାକ୍ଷସ। ଏ ଦୂରକୁ ସୁନ୍ଦର ଦିଶୁଥିବା ତମେ ହଉଛ ଗୋଟେ ମହାକାଳ ଫଳ।
ଶୁଣ ଟିକେ।
ନାଇଁ, ମୁଁ ତମର କୌଣସି କଥା ଶୁଣିବିନି। ମୁଁ କହୁଛି ଶୁଣ, ତମେ ଯେମିତି ମୋ ଜୀବନ ସହିତ ଖେଳ ଖେଳିଛ, ତାର ପରିଣାମଟା ତମକୁ ହିଁ ଭୋଗିବାକୁ ପଡିବ। ମୁଁ ତମକୁ ଏତେ ସହଜରେ ଛାଡ଼ିବିନି। ଆଉ ତମର ଜାଣି ରଖିବା ଉଚିତ, ମୁଁ ଅଶୋକ ଧର୍ମରାୟର କନ୍ୟା ସୋମା ଧର୍ମରାୟ। ଉଚିତ ପ୍ରାପ୍ୟ ନ ପାଇଲେ ମୁଁ ତମକୁ କୋର୍ଟର କାଠଗଡ଼ାକୁ ଟାଣି ନେଇପାରେ। Mind it.
ଆରେ ଏଥିରେ ବ୍ୟସ୍ତ ହେବାର କଣ ଅଛି? ବାହାଘରର ଶେଷ ପର୍ଯ୍ୟନ୍ତ ଏମିତି ଝାମେଲା ଲାଗି ରହିଥିବ। କଥାରେ ପରା ଅଛି, ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ଏବେ ପିଲାମାନଙ୍କର ସମୟ, ଟିକିଏ ଟିକିଏ କଥାରେ ସେମାନେ ମାନ ଅଭିମାନ କରିବେ। ତାଙ୍କ କଥା କଣ ଧରି ବସିଲେ ଚଳିବ?
ଶୁଣିଛି ଆପଣ କୁଆଡ଼େ ଜଣେ ଆଦର୍ଶ ଶିକ୍ଷକ ଥିଲେ। ତେଣୁ କେହି କେହି ଆପଣଙ୍କ ଛାତ୍ର IAS, OAS, ଡାକ୍ତର, ଇଞ୍ଜିନିୟର ମଧ୍ୟ ହେଇଥିବେ। ଜୀବନ ସାରା ଛାତ୍ରମାନଙ୍କୁ ଶୃଙ୍ଖଳା ଜ୍ଞାନ ଶିଖାଉଥିବା ମାଷ୍ଟର ନିଜ ପୁଅଟା ଏମିତି ଚରିତ୍ରହୀନ ହେଇଗଲା କେମିତି?
ଆପଣଙ୍କ ପରିଚୟ ଜାଣିପାରିଲିନି।
ମୁଁ କଣ୍ଟ୍ରାକ୍ଟର ଅଶୋକ ଧର୍ମରାୟ। ଏ ଓଡ଼ିଶାରେ ଯେତେ ବଡ଼ ବଡ଼ କାମ ହେଇଛି ସବୁ ମୋ କଣ୍ଟ୍ରାକ୍ଟରେ। ମୋ ନାଁ ଶୁଣିଲେ ମତେ ଆପେ ଆପେ କଣ୍ଟ୍ରାକ୍ଟ ମିଳିଯାଏ। ମତେ ଦେଖିଲେ ମୁଖ୍ୟମନ୍ତ୍ରୀ ଆସନ ଓହ୍ଲେଇ ଆସି ହ୍ୟାଣ୍ଡସେକ୍ କରନ୍ତି।
ଆପଣ ଏତେ ବଡ଼ ମଣିଷ ହେଇ ମୋ ଘରକୁ କାହିଁକି ଆସିଛନ୍ତି?
ତମ ପୁଅ ଅଭି ମୋ ଝିଅର ଯୋଉ କ୍ଷତି କରିଛି, ଆସିବା ପାଇଁ ବାଧ୍ୟ ହେଲି।
ମାନେ କଣ କରିଛି ସେ?
ତମ ପୁଅର ଭୁଲ ପାଇଁ ମୋ ଝିଅ ଆଜି ମା ହେବାକୁ ଯାଉଛି।
ଆପଣ ଏ କଣ କହୁଛନ୍ତି?
ଜୀବନ ସାରା ଛାତ୍ରମାନଙ୍କ ଚରିତ୍ର ଗଠନ କରୁଥିବା ଶିକ୍ଷକଙ୍କର ନିଜର ପୁଅର ଚରିତ୍ରକୁ ଏମିତି ଭାବରେ କରିଛନ୍ତି।
ଦେଖନ୍ତୁ, ମୋ ପୁଅ ଅଭିଜିତ ଧର୍ମ ଯୁଧିଷ୍ଠିର ଠାରୁ ଅଧିକ। ସେ ଯେ ପାପୀ ଦୁଶାସନ ଭଳି କାମ କରିଥିବ, ଏ କଥା ମୋର ବିଶ୍ୱାସ ହଉନି।
ତାମାନେ ଆପଣ ମୋ କଥାକୁ ଅବିଶ୍ୱାସ କରୁଛନ୍ତି?
ସେ କଥା ନୁହେଁ, ବର୍ତ୍ତମାନ ମୋ ପୁଅ ଘରେ ନାହିଁ। ଅପେକ୍ଷା କରନ୍ତୁ, ପ୍ରକୃତ କଥାଟା କଣ ତା ମୋର ମୁଁ ଶୁଣିବାକୁ ଚାହେଁ।
ତା ମୋର କଣ ଶୁଣିବେ? ସେ କେବେ ବି ସତ କଥା ଆପଣଙ୍କୁ ମାନିବନି। କାରଣ ଯୋଉ ପୁଅ ଅନ୍ୟାୟର ଶେଷ ପାହାଚରେ ଠିଆ ହେଇ ଅପରାଧର ସୀମା ଡେଇଁପାରେ, ସେ ପୁଅ କେବେ ବି ସତ କହିବନି। ହେଲେ ଶୁଣି ରଖନ୍ତୁ, ମୋ ଝିଅର ଯଦି ସାମାନ୍ୟ ଟିକେ କ୍ଷତି ହେଇଯାଏ, ତାହେଲେ ମୁଁ ତମ କାହାରିକୁ ଛାଡ଼ିବିନି, ସମସ୍ତଙ୍କୁ କାଠଗୋଡ଼ା ଭିତରକୁ ଟାଣି ନେବି, ଆଉ ଦରକାର ପଡ଼ିଲେ ଏ ଘରେ ବମିଂ କରିଦେବି।
ବାସ୍ କଣ୍ଟ୍ରାକ୍ଟର ବାବୁ, ବାସ୍, ଆପଣ ବହୁତ କିଛି କହିଦେଲେଣି।
ଭଦ୍ରଲୋକ, ଭଦ୍ରଲୋକ ଦେଖି ଯାଉଛ?
ଆପଣଙ୍କ କଥା ଶୁଣିଲେ ମୋର ମନେ ହୁଏ ଆପଣ ଜଣେ ନିହାତି ଅଭଦ୍ର ମଣିଷ।
ଏ ଶ୍ରୀନିବାସ ମହାପାତ୍ର,
ଚିତ୍କାର କରନ୍ତୁ ନାହିଁ, ବଡ଼ ପାଟିରେ କଥା କହିବା ବନ୍ଦ କରନ୍ତୁ। ସବୁବେଳେ ମନେ ରଖନ୍ତୁ, ଏଇଟା ହଉଛି ଗୋଟେ ଭଦ୍ରଲୋକର ଘର।
ଭଦ୍ରଲୋକର ଘର, ଯାହା ପୁଅ ଝିଅମାନଙ୍କୁ ଭଲ ପାଇବାର ଆଳ କରି ତାଙ୍କ ଦେହ ସହିତ ଖେଳ ଖେଳିପାରେ, ତା ବାପା କଣ କୁହାଯାଏ ଭଦ୍ରଲୋକ?
ଭୋକକୁ ସମ୍ଭାଳି ନ ପାରି ପରପୁରୁଷକୁ ଦେହ ବାଣ୍ଟି ପାରେ, ତା ବାପାକୁ କଣ କୁହନ୍ତି ଭଦ୍ରଲୋକ?
ଏ ଶ୍ରୀନିବାସ ମହାପାତ୍ର,
ଆଙ୍ଗୁଠି ତଳକୁ ପକାଇ ଆଖିର ରଙ୍ଗ ବଦଳେଇବାକୁ ଚେଷ୍ଟା କରନ୍ତୁ ମିଷ୍ଟର ଧର୍ମରାୟ।
ଗୋଟାଏ ଅମଣିଷର ପୁଅ ଯେ କେବେ ମଣିଷ ହେଇନଥିବ, ଏକଥା ତମକୁ ଦେଖି ମୁଁ ଠିକ ଅନୁମାନ କରିପାରୁଛି।
ଆଉ ଆପଣ କଣ ମଣିଷ? ସାମାନ୍ୟ ମର୍ଯ୍ୟାଦା ଆପଣଙ୍କର ଅଛି। ଆପଣ ଆସିଲା ବେଳଠାରୁ ମୁଁ ଆପଣଙ୍କୁ ଆପଣ ବୋଲି ସମ୍ବୋଧନ କରି ଚାଲିଛି, ଅଥଚ ଆପଣ ମତେ ତମେ ବୋଲି ସମ୍ବୋଧନ କରୁଛନ୍ତି। ଏଇଟା କଣ ଆପଣଙ୍କର ଖାନଦାନୀ ଶିଷ୍ଟାଚାର?
ଶିଷ୍ଟାଚାର ମୁଁ ଏଠିକି ଶିକ୍ଷକ ଆସିନି ମିଷ୍ଟର ଶିକ୍ଷକ ମହାଶୟ। ତମ ପୁଅ ମୋ ଝିଅର ଯୋଉ କ୍ଷତି କରିଛି ସେଇଟାକୁ ଗ୍ରହଣ କରିନିଅ। ଆଉ ମୁଁ ଦେଖିବାକୁ ଚାହୁଁଛି ତମେ ମୋ ଝିଅ ପାଇଁ କଣ କରିପାରୁଛ।
ଆପଣଙ୍କ ଝିଅ ପାଇଁ ମୋ ବାପା କଣ କରିବେ ନ କରିବେ ସେ କଥା ଜାଣିବା ପୂର୍ବରୁ ମୁଁ କହୁଛି ଶୁଣନ୍ତୁ।
ତା ଆଗରୁ ତୁ ମୋ କଥା ଶୁଣ। ଧର୍ମରାୟ ବାବୁଙ୍କ କୁଆଁରୀ ଝିଅ ମା ବାପା ପାଇଁ ଦାୟୀ କିଏ? ଏକଥା ମୁଁ କହୁନି, ଧର୍ମରାୟ ବାବୁ କହୁଛନ୍ତି ଦାୟୀ ହଉଛୁ ତୁ। କହ ବି, ସେଥିପାଇଁ କଣ ଦାୟୀ ତୁ? ଆରେ ଚୁପ୍ ରହିଲୁ କାହିଁକି? ଆରେ କଥା କଣ ସତ?
ହଁ ବାପା,
ସବି, ଆବେ ତୁ ଏପର୍ଯ୍ୟନ୍ତ ମରିନୁ କେମିତି? ତୋ ବାପାର ନାଁ ପକେଇବା ପୂର୍ବରୁ ତୁ ଆତ୍ମହତ୍ୟା କଲୁନୁ କାହିଁକି?
ବାପା, ମତେ ଆପଣ କ୍ଷମା କରିଦିଅନ୍ତୁ ବାପା।
ନା, ତୋର କ୍ଷମା ନାହିଁ। ମୁଁ ଆଜି ତୋତେ ଏଇଠି ପିଟି ପିଟି ମାରିଦେବି, ପିଟି ପିଟି ମାରିଦେବି। ମରିଯା ତୁ, ମରିଯା, ମରିଯା।
ବନ୍ଦ କର ନାଟକ। ତମ ବାପ ପୁଅଙ୍କ ନାଟକ ଦେଖିବାକୁ ମୁଁ ଆସିନି। ମୁଁ ଖାଲି ଜାଣିବାକୁ ଚାହୁଁଛି ଏ ପରିସ୍ଥିତିରେ ମୋ ଝିଅର ପ୍ରାପ୍ୟଟା କଣ?
ଆପଣଙ୍କ ଝିଅ କଣ ପ୍ରାପ୍ୟ ପାଇବ ସେ କଥାଟା ମୁଁ କହିବି।
ତମେ କିଏ?
ସେ ମୋ ଭଉଣୀ, ଧରି ନିଅନ୍ତୁ ମୋ ଘରର ମୁରବୀ।
ଭାଇ, ତମେ ଟିକେ ଭିତରକୁ ଗଲ। ଆରେ ଯାଅ,
କାଞ୍ଚନ,
ଯାଅ ଭାଇ, ଭିତରକୁ ଯାଅ।
କାଞ୍ଚନ,
ତୁ ଆଉ ଠିଆ ହେଇଯାଇଛୁ କାହିଁକି? ତୁ ଭିତରକୁ ଯା, ମୁଁ ଡାକିଲେ ତୁ ଆସିବୁ।
ଯୋଉ ଘର ମୁରବୀ ଗୋଟେ ସ୍ତ୍ରୀ ଲୋକ, ସେ ଘରୁ ଯେ ମତେ କଣ ନ୍ୟାୟ ମିଳିବ ମୁଁ ଠିକ ଅନୁମାନ କରିପାରୁଛି। କୁହନ୍ତୁ, କଣ କହିବାର ଅଛି କୁହନ୍ତୁ।
ଆପଣଙ୍କ ଝିଅ ଆବର୍ସନ କରିଦେବା ଉଚିତ, ଅନ୍ୟ ବାଟ ଆଉ କିଛି ନାହିଁ। କାରଣ ଆଉ ଗୋଟିଏ ଝିଅ ସହିତ ମୋ ଅଭିଜିତର ନିର୍ବନ୍ଧ ସରିଯାଇଛି।
ତମକୁ ଏ ନିର୍ବନ୍ଧ କ୍ୟାନସଲ କରିବାକୁ ପଡିବ।
ତା ଆଉ ସମ୍ଭବ ନୁହେଁ।
କାହିଁକି ସମ୍ଭବ ନୁହେଁ? ବିବାହ ବେଦୀରୁ ବର ଉଠି ଯାଉଛି, ବାସର ରାତି ପୂର୍ବରୁ ଡାଇଭୋର୍ସ କରାଯାଇ ପାରୁଛି, ତାହେଲେ ନିର୍ବନ୍ଧ କ୍ୟାନସଲ ହବନି କାହିଁକି?
ସେମିତି ଅମଣିଷ କାମ ମୁଁ କରିପାରିବିନି, କଥା ଦେଇ କଥା ଫେରେଇ ପାରିବିନି।
ତାହେଲେ ତମେ କଣ ଚାହୁଁଛ ମୋ ଝିଅଟା ମରିଯାଉ ବୋଲି?
ନା, ଆପଣ ତ ମୂର୍ଖ ନୁହନ୍ତି, ଆପଣ ନିଶ୍ଚୟ ଜାଣିଥିବେ ଜୋର କରି କୌଣସି ଝିଅ ସହିତ କୌଣସି ପୁଅର ବାହାଘର କେବେ ହେଇପାରେ ନା।
ଜୋର କରି କୌଣସି ଝିଅ ସହିତ ପୁଅର ବାହାଘର କରାଯାଇପାରେ ନା, କିନ୍ତୁ ଅଭି ମୋ ଝିଅକୁ ବାହା ହେବାକୁ ବାଧ୍ୟ।
ଦେଖ, ଆପଣଙ୍କ ଝିଅ ବଞ୍ଚିବ, ଅଭିଜିତ ନାଁରେ ଶଙ୍ଖା ସିନ୍ଦୁର ପିନ୍ଧିବ, ହେଲେ କେବେ କୌଣସି ଦିନ ଏ ଘରକୁ ବୋହୂ ହେଇ ଆସିପାରିବନି, ତା ସ୍ତ୍ରୀର ଦାବି କରିପାରିବନି। ଆପଣଙ୍କ ପ୍ଲଟ ଉପରେ ମୋ ପୁତୁରା ଆପଣଙ୍କ ଝିଅ ପାଇଁ ଗୋଟିଏ କୋଠା କରିଦବ, ଆଉ ସାରା ଜୀବନ ଭରଣ ପୋଷଣ ପାଇଁ ମୋ ପୁତୁରା ଆପଣଙ୍କ ଝିଅକୁ ଲକ୍ଷେ ଟଙ୍କା ଦବ।
ତାମାନେ ମୋ ଝିଅ ଦେହର ଦାମ ମାତ୍ର ଗୋଟାଏ କୋଠା, ତା ପେଟରେ ଥିବା ପିଲାର ଦାମ ମାତ୍ର ଲକ୍ଷେ ଟଙ୍କା।
ସେମିତି କହିଲେ ଆପଣଙ୍କ ଝିଅ ପାଇଁ ମୋ ପୁତୁରା କିଛି ବି କରିପାରିବ। ଆଉ ଆପଣ ଯଦି ବାଧ୍ୟ କରନ୍ତି, ଆପଣଙ୍କ ଝିଅ ମୋ ପୁତୁରାର ଚାକରାଣୀ ବି ହେଇପାରିବନି, କାରଣ ମୋ ଅଭିଜିତ ଜଣେ ଭଲ କଣ୍ଟ୍ରାକ୍ଟର। ଆପଣଙ୍କ ଝିଅର ଦେହ ସହିତ ତା କଣ୍ଟ୍ରାକ୍ଟ ସରିଯାଇଛି। ଆଉ ଥରେ ଭଲ କରି ଶୁଣ, ଆପଣଙ୍କ ଝିଅ ଚଳିବା ପାଇଁ ମୋ ପୁତୁରା ଲକ୍ଷେ ଟଙ୍କା ଆଉ ଗୋଟିଏ କୋଠା ଘର କରିଦବ। ୟା ବ୍ୟତୀତ ଆଉ ଅଧିକ କିଛି ବି ଦେଇପାରିବନି। ଆଉ ଏବେ ଚଳିବା ପାଇଁ ନିଅନ୍ତୁ ଏଇ 10,000 ଟଙ୍କା ରଖିଥାନ୍ତୁ।
କାଞ୍ଚନ, ତୁ?
ହଁ ମୁଁ। ତମେ କଣ ଭାବୁଥିଲ ଏ କାଞ୍ଚନ ମରିଯାଇଛି? ତମେ ସିନା ମୋ ବୋହୂ ପଣିଆକୁ ବେଖାତିର କରିଥିଲ, ମୋ ହାତ ଧରି ଜୀବନ ସାରା ରାସ୍ତା ଚାଲିବା ପାଇଁ ମନା କରିଦେଇଥିଲ। ହେଲେ ଦେଖ, ଏଇ କାଞ୍ଚନର ହାତ ତିଆରି ଅଭିଜିତ ଆଜି ଆପଣଙ୍କ ଝିଅର ଅବସ୍ଥା ଠିକ ସେଇଆ କରିଦେଇଛି।
ଆମର ସେ ପିଲାଟା କୁଆଡେ ଗଲା?
ଚୁପ୍ କରନ୍ତୁ। ଏକଥା କହିବାକୁ ତମେ କିଏ? ସେ ପିଲାଟା ବିଷୟରେ ଜାଣିବା ତମର କିଛି ବି ଅଧିକାର ନାହିଁ। କେବଳ ତମରି ପାଇଁ ମୋ ଛାତିର କଲିଜାଟାକୁ ମୁଁ ହଜେଇ ଦେଇଛି। କେବଳ ତମରି ପାଇଁ ମୋ ପୁଅଟାକୁ ଆଜି ମୁଁ ଦୂରେଇ ଦେଇଛି। ଆଖି ପୁରେଇ ଟିକେ ଦେଖିବା ପାଇଁ ସେଇଦିନ ମୁଁ ଚାତକ ପକ୍ଷୀ ପରି ଚାହିଁ ରହିଛି, ଏଇ ପଣତ କାନିରେ ଟିକେ ତା ମୁହଁ ପୋଛି ଦବା ପାଇଁ। ତାକୁ ଯେତେ ଖୋଜିଲେ ବି ମୁଁ କଣ ଆଉ ତାକୁ ପାଇବି?
ତମର ଏଇ ବାଜେ କଥା ଗୁଡା ବନ୍ଦ କର। ଏଇ ବାଜେ କଥା ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ।
ତମେ ଆସିପାର।
ତାହେଲେ କଣ ମୁଁ ଏହା ବୁଝିବି ଯେ ତୁ ମୋ ଉପରେ ପ୍ରତିଶୋଧ ନେବାକୁ ଯାଇ ଅଭିକୁ ମୋ ଝିଅ ପଛରେ ଲଗେଇ ଦେଇଥିଲୁ ବୋଲି?
ନା, ମୋ ଭଳି ତମ ଝିଅ ବି ଗୋଟିଏ ନାରୀ। ପ୍ରତାରଣାର ପରିଣାମଟା କେତେ ଭୟଙ୍କର ସେଇ କଥାଟା ମୁଁ ଜାଣିଛି। ମୋ ଭଳି ଆଉ ଜଣେ ଭୋଗୁ ଏ କଥା ମୁଁ କେବେ ଚାହେଁ ନା, କେବେ ବି ଚାହେଁ ନା ମୁଁ।
ତାହେଲେ ତୁ କଣ ଚାହୁଁଛୁ ମୋ ଝିଅଟା ଆତ୍ମହତ୍ୟା କରିଦଉ ବୋଲି?
ଆତ୍ମହତ୍ୟା କରିବାକୁ ଯାଇ ମୁଁ ଯେତେବେଳେ ବଞ୍ଚିଗଲି, ତମ ଝିଅ ବା ମରିବ କାହିଁକି?
ତାହେଲେ ମୋ ଝିଅ କୋଉ ପରିଚୟ ନେଇ ବଞ୍ଚି ରହିବ? କଣ ହବ ତାର ପରିଚୟ?
ତମେ ସିନା ମୋ ବୋହୂ ପଣିଆର ପାଟ ଓଢ଼ଣୀକୁ ଜୋର କରି ପୋଡ଼ିଦେଲ, ମୋ ପାଦର ବାହା ଅଳତାକୁ ଜୋର କରି ଲିଭେଇ ଦେଲ, ହେଲେ ମୁଁ ତମ ଝିଅ ପାଦରେ ବାହା ଅଳତା ମୁଁ ଲଗେଇଦେବି। ତମ ଝିଅ ମୁଣ୍ଡରେ ପାଟ ଓଢ଼ଣୀ ଦେଇ ମୁଁ ତାକୁ ଏ ଘରକୁ ବୋହୂ କରି ନେଇ ଆସିବି। ଠିକ ସେଇଦିନ ଯୋଉଦିନ ମୋ ଅଭିଜିତର ବାହାଘର ଆଉ ଗୋଟିଏ ଝିଅ ସହିତ ହବାର ଥିଲା। ହଁ, ଏ କାଞ୍ଚନ ତମକୁ କଥା ଦଉଛି, କଥା।
ନା, ଆ ଦେଇ କିଛି ବି ଗୋଟା କଥା ଛିଣ୍ଡିବନି। ଏତେ ବଡ ଗୋଟାଏ କାମ କେମିତି ଯେ ମୁଁ ସମ୍ଭାଳିବି? ଘୁଷୁରିଆ, ଏ ଘୁଷୁରିଆ, ଶଳା ତଥାପି ଆର ଦେଖା ନାହିଁ। କି ଯୋଗରେ ଶଳାକୁ ଆଣିଥିଲି କେଜାଣି, ଇଏ ବି ମୋ ଠିପି ଟାଇଟ୍ କରୁଛି। କଣ ନିଜର ଶଳା, ଶଳା ନିଜର ହେଇଥିଲେ ମତେ ନଣ୍ଡା କରି ସାରନ୍ତାଣି। ଘୁଷୁରିଆ, ଏ ଘୁଷୁରିଆ, କୁଆଡେ ଗଲୁ ଶଳା?
ହାତ ରହିଗଲି ମଉସା।
ଯାଇଥିଲୁ? ଝିଅ ବାହାଘର ଆଉ କେଇଟା ଦିନ ରହିଲା? 15 ଦିନ। ଆବେ ତତେ କହିଥିଲି ବିକେଳା ଟେଣ୍ଟ ହାଉସ ଯାଇଛୁ?
ଯାଇଥିଲି, ଆଉ ଓପିନକୁ ଆଡଭାନ୍ସ ଟଙ୍କାଟା ବି ଦେଇଦେଇଛି।
ଦେଇଛୁ? ଆଉ କଣ ରହିଲା? ହେଇବେ, ତତେ କହିଥିଲି ସେ ହାଡିଆକୁ କୁକୁଡ଼ା ମାଂସ କଥା 2 କୁଇଣ୍ଟାଲ କହିଦେଇଛୁ?
ହାରିଆ କହିଛି, ଆଉ ଆଡଭାନ୍ସ ଟଙ୍କାଟା ବି ଦେଇଦେଇଛି।
ଦେଇଛୁ ତ? କୁକୁଡ଼ା ଗଲା, ଟେଣ୍ଟ ଗଲା, ଆଉ କଣ ରହିଲା? ଆଉ କଣ ରହିଲା? ହେଇ, ଗୋଦାମ ଆଜି ଖୋଲିଲୁ କି ବେ?
ବଡ ମୁସ୍କିଲର କଥା ମଉସା, ଇଆଡୁ ସିଆଡୁ କାମ ଯୋଗାଡ଼ କରୁଛ, ମୁଁ ଗୋଦାମ ଯିବି କେତେବେଳେ? ମୁଁ ତମେ କଣ ଭାବିଛ ମୁଁ ମିଶିନି? ତମ ଘର ସବୁ କାମ କରିବି, କଣ୍ଟ୍ରୋଲ ଦୋକାନ ଚିନି କିରୋସିନ ବ୍ଲାକରେ ବିକିବି, ଆଉ ଚାଉଳରେ ଗୋଡି ମିଶେଇବି।
ହେ ବେ, କଣ କହିଲୁ? ହଇବେ, ମୁଁ ଚାଉଳରେ ଗୋଡି ମିଶଉଛି, ଚିନି କିରୋସିନି ବ୍ଲାକ୍ କରୁଛି। ଇଏ ଶଳାଟା ମୋ କଣ୍ଟ୍ରୋଲ ଡିଲର ପଣିଆରେ କିଳା ପୁରେଇ ଦବ ଯାହା ଜଣାଗଲାଣି। ଆଉ
କାଇଁ, ମୁଁ କଣ କିଛି ଭୁଲ କହିଲି? ତମର ଏଇ ସରପଞ୍ଚ ପଦବୀ ଗଲା ପରେ ତମେ ଚିନି କିରୋସିନ ଡିଲର ହେଇ ଏସବୁ କାମ କରୁନା?
ହଇବେ, ତୁ ଦେଖିଥିଲୁ ମୁଁ ଏ କାମ କରୁଛି? ଶଳା, ତୁ ମୋରି ଖାଇ ମୋରି ନିନ୍ଦା କରୁଛୁ? ହଁ, ଶଳା, ତୋ ବାପା ମରିଗଲା ପରେ ଶଳା ଏଇଟାକୁ ମୁଁ ଦୟା ଦେଖେଇ ଆଣି ପୋଷିଲି। ହଁ, ଶଳା ପରଧନଟା ତ ଫୁଟାଣି ଛାଡ଼ୁନି।
ପରଧନ ଖାଉଛି? ହଁ, ହତ ଗଧ ଘୋଡ଼ା ଭଳି ଖଟୁଛି, ଖାଉଛି। ହଁ, ମୋ ବେଳା ଖରାପ ପଡିଛି ବୋଲି ମୁଁ ତମ ପାଖରେ ଅଛି ନା, ନହେଲେ ମୋ ଭଳିଆ ଖାନଦାନୀ ଘରର ଛୁଆ ତମ ପାଖରେ ଆଣ୍ଟି ନଥାନ୍ତା।
କଣ କହିଲୁ? କଣ କହିଲୁ? ଖାନଦାନୀ? ତୋ ଖାନଦାନୀ କଥା ତୋ ରୂପ କହୁଛି।
ତମେ ଜାଣିନ ମଉସା, ମୋ ବାପା ସିନା ଜୁଆ ଖେଳି ସବୁ ସାରିଦେଲେ, ହେଲେ ମୋ ଜେଜେଙ୍କର ଆଠ ଆଠଟା ଟ୍ରେନ ଚାଲିଥିଲା।
ହଁ, ଏ ତ ସେ କଥା କିଏ କହୁଛି? ତୋ ବୋପାର ବା ଦି ଦିଟା ହେଲିକପ୍ଟର ଚାଲିଥିଲା।
ଆଉ ତାଙ୍କ ବାପାଙ୍କର
ହଁ
ଦୁଇ ଦୁଇଟା ନଦୀ ଥିଲା।
ଏ ବଙ୍ଗୋପସାଗର ସାଗରଟା ଥିଲା, ନଦୀ କଣ କହୁଛୁ?
ଆଉ ତାଙ୍କ ବାପାଙ୍କର
ହଁ
ଚାରି ଚାରିଟା ଜରି ଫ୍ୟାକ୍ଟ୍ରି ଥିଲା।
ହେ, ତୁ ମୋ ଘରେ କାହିଁ ଠିପି ଟାଇଟ୍ କରୁଛୁ ବେ? ଆଉ ତା ସାଇଡ କି ଗୋଟା ଛାଇ ଛାଡି ଛାଇ ଆଉ ଫ୍ୟାକ୍ଟ୍ରି କରିଦେଲୁନି ବେ। ଏ ଶଳା ବେଲଜ୍ଜା କଣ କୋଉଠୁ ଗଛରୁ ଫଳନ୍ତି?
ଲିଭା ଲିଭା ଭାଇ ଲିଭା, ଚଳିଗଲା ଚଳିଗଲା ଭାଇ ଚଳିଗଲା।
ଏ କଣ କେହି ଶୁଣୁନାହାନ୍ତି? ରେ ଭାଇ, ପାଣି ପକାଅ, ଲିଭା ଲିଭା ଭାଇ, ଫାୟାର ଷ୍ଟେସନ ଫୋନ କର। ହେ ଫାୟାର ଷ୍ଟେସନ ଫୋନ।
ହଇବେ, ଏବେ ତତେ କିଏ କହିଲା ଏଠିକି ଆସିବାକୁ ବେ? ଶଳା ପାଗଳ କୋଉଠିକାର।
ପାଗଳ? ମୁଁ ପାଗଳ? ଶଳା ଇଏ ପାଗଳ। ହେ, ମୁଁ ଯାହା ଦେଖୁଛି ଏମାନଙ୍କର ମୁଣ୍ଡ ଜମା ଠିକ ନାହିଁ। ଆଉ ଏ ଘୁଷୁରିଆ ବାପା, ମୋ ପଠାଣି ସାହେବ ଟିକେ ତମେ ଡାକ୍ତରଖାନା ନେଇଯାଉନା। ଫାୟାର ଷ୍ଟେସନ ଜମା ଯିବା ଦରକାର ନାହିଁ, ବଡ ମେଡିକାଲ ଦେଖି ନେଇଯାଉ।
ହାତ ଆଇସରେ ମୋର ଅଛରେ।
ଆରେ ଜାଣିଛ ପଠାଣି ଭାଇ, ମୋ ବାହାଘର ନା, ମୋ ଘୁଷୁରିଆ ବାପା ଅଭିଜିତ ସାଙ୍ଗେ ଠିକ କରିଛନ୍ତି।
ବିଳମ୍ବ ସମୟ ତୋ ଗାଡି ଟିକେ ବ୍ରେକ୍ ଲଗା, ତା ନହେଲେ ଆମେ ସମସ୍ତେ ହସ୍ପିଟାଲ ଚାଲିଯିବୁ।
ହେ, ଆଉ ହସ୍ପିଟାଲ ଯିବା ଦରକାର ନାହିଁ, ବୁଝିଲ? ଦେଖୁଛନ୍ତି ଭାଇମାନେ, କଥାଟା ଶୁଣୁ ଶୁଣୁ ମଉସା ଫଉସା ଯାଇ ନଙ୍ଗଳା ହେଇ ପଡିଛନ୍ତି। ହେ, ପୋଲିସ ଆସିବା ଆଗରୁ ତମେ ଦିଟାକ ଥାନାକୁ ଚାଲିଯାଅ।
ହଁ, ଏବେ ଥାନାକୁ କାହିଁ ଆମେ ଯିବୁ?
ଠିକ ଠିକ ଟାଇଟ୍।
ହଁ, ତମେ ଶ୍ରୀନିବାସ ମହାପାତ୍ର ବୁଝିଲ ଯେ ବାହାଘର ଯଦି ନ ହୁଏ, ହଁ, ମୁଁ ତମକୁ କଦାପି ଛାଡ଼ିବିନି। ତମେ କଣ ଭାବିଲଣି? ହଁ, ଇଏ ନିମନ୍ତ୍ରଣ କାର୍ଡ ଛପା ସରିଛି, ସାହି ପଡ଼ିଶା ବନ୍ଧୁ ବାନ୍ଧବ ସମସ୍ତେ ଜାଣିଛନ୍ତି ଅଭିଜିତକୁ ମୋ ଝିଅ ବାହା ହବ। ତମେ କଣ କହୁଛ ବାହାଘର କରିବନି? ବାହାଘର ନ କଲେ ତମ ଠିପିକି ମୁଁ ଏଇଠି ଟାଇଟ୍ କରିଦେବି।
ମତେ ମାରି ଦିଅନ୍ତୁ। ମତେ ମାରିଦେଲେ ଯଦି ଏତେ ବଡ ସମସ୍ୟାର ସମାଧାନ ହେଇଯିବ, ତାହେଲେ ମତେ ମାରି ଦିଅନ୍ତୁ। ମୁଁ କେବେ ବି ପ୍ରତିବାଦ କରିବିନି, କେବେ ବି ପ୍ରତିବାଦ କରିବିନି।
ହଁ, ତୁମେ ଏମିତି ଦରଦ କଥା କହିଦେଲେ ତମେ ଭାବୁଛ ମୁଁ ତମକୁ ଛାଡ଼ିଦେବି ଆଉ, ବୁଝିଲ? ମୋ ଝିଅକୁ ନେଇ ମୁଁ ତମ ଘରେ ଜବରଦସ୍ତ ଛାଡ଼ିଦେଇ ଆସିବି। ମୋ ଝିଅ ତୁମ ଘରର ଜବରଦସ୍ତ ବୋହୂ ହେବ।
ଭଗବାନ, କେମିତି ଏ ସମସ୍ୟାର ସମାଧାନ ହବ ମୁଁ କିଛି ବି ରାସ୍ତା ଖୋଜି ପାଉନି।
ବାପା, ଯୋଉ ରାସ୍ତାରେ ଗଲେ ସମସ୍ୟାର ସମାଧାନ ହବ, ସେ ରାସ୍ତାଟା ମୁଁ ଆପଣଙ୍କୁ ଦେଖେଇବି।
ଆସୁ, ତୁ କୁଆଡେ ଆସିଛୁ?
ହଁ ବାପା, ସମସ୍ୟାର ଚକାଭଉଁରୀ ଭିତରେ ଆପଣ ଯେତେବେଳେ ବାଟବଣା ହେଇଯାଉଛନ୍ତି, ମୁଁ ଘର ଭିତରେ ଚୁପ୍ ହେଇ ବସିଥାନ୍ତି କେମିତି?
ଆସୁ।
ବାପା, ମୋର ବିଶ୍ୱାସ, ମୁଁ ଆପଣଙ୍କୁ ସେ ବିପଦରୁ ଉଦ୍ଧାର କରିବି।
କଣ ତୋ ଭାଇର ରକ୍ଷିତା ନା ଦ୍ୱିତୀୟ ପକ୍ଷ ଭାଇ?
ନା, ଆପଣ ଝିଅ ସେଇ ପ୍ରଥମ ପକ୍ଷ ଆଉ ରକ୍ଷିତା ବି ନୁହେଁ। ସେ ସେଇ କୁଳବଧୂର ମର୍ଯ୍ୟାଦା ପାଇଁ ସେ ଆମ ସେଇ ବୋହୂ ହେଇକି ଯିବ।
ହେଇ, ଚୁପ୍ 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 ଚୁପ୍। ଇଏ ବାଡ଼ି ବାହା ହେଲା ଇଏ। ହଁ, ମୋ ଝିଅକୁ ବାହା ହେବା ପାଇଁ ମାଲ ଦରକାର ଅଛି? ତୋର ସେ ତାକତ ଅଛି?
ଦେଖନ୍ତୁ ଆଜ୍ଞା, ମୋର ବିଶ୍ୱାସ, ମୁଁ ଆପଣଙ୍କ ଝିଅକୁ କେବେ ବି ଅବହେଳା କରିବିନି, କେବେ ବି ଅବହେଳା କରିବିନି।
ପଟ୍ଟନାୟକ ବାବୁ, ଆପଣ ମନା କରନ୍ତୁନି। ଆପଣ ରାଜି ହେଇଗଲେ ଏତେ ବଡ ସମସ୍ୟାର ସମାଧାନ ହେଇଯିବ।
ଏଇ, ତମେ କଣ ଭାବିଲଣି? ଏ ଝିଅର ବାପା ମୁଁ। ଏଇଟା କଣ ନାଟକ ମଞ୍ଚ ହେଇଛି ନା କଣ? ଜଣେ ନଥିଲେ ଆଉ ଜଣେ ଆସି ପକ୍ସିରେ ତା କାମ ଚଳେଇଦବ। ଇଏ ଏଇଟା ଠିପି ଟାଇଟ୍ କରିବା କଥା। ରାଜି ହେଇଯିବି କେମିତି?
ବାପା, ମୁଁ କିନ୍ତୁ ଏ ପ୍ରସ୍ତାବରେ ରାଜି।
ହଁ, ସିମନ
ହଁ ବାପା, ମୁଁ ସିନା ସ୍ୱପ୍ନ ଦେଖିଥିଲି, ହେଲେ ସବୁ ସ୍ୱପ୍ନ କଣ ସବୁବେଳେ ସତ ହୁଏ? ତା ଛଡା ବାସ୍ତବକୁ ଛାଡି ସ୍ୱପ୍ନରେ ଧାଇଁବା କେବେ ଉଚିତ ନୁହେଁ।
ଇଲୋ ମା, ତୁ ବୁଝୁନୁ କାହିଁକି? ହେଟି ମା, ତୁ ଦୁଇ ଓଳି ଖାଇବାକୁ ମୁଠାଏ ପାଇବୁନୁ, ଭଲ ଖଣ୍ଡେ ପିନ୍ଧିବା ବି ତୋ ଭାଗ୍ୟରେ ଜୁଟିବନି। ଇଲୋ ବାପା ଭାଇ, ମୁଁ କେମିତି ଏ କଥା ସହିବି ତୁ କହିଲୁ?
ଏଇ ତ ଜୀବନ ବାପା, ଦୁଃଖ କଷ୍ଟ ଅଭାବ ଅନାଟନ ଭିତରେ ନିଜକୁ ଆଡଜଷ୍ଟ କରୁଥିବା ନାରୀମାନଙ୍କର ଧର୍ମ। ନିଜେ ଜଳି ଅନ୍ୟମାନଙ୍କୁ ଆଲୋକିତ କରିବା ନାରୀମାନଙ୍କର କାମ। କୁହ ବାପା, ମୁଁ କଣ ଭୁଲ କହିଲି?
ହଉ ହଉ ଲୋ ମା, ଯାହା ତୋର ଇଚ୍ଛା ତୁ ସେଇଆ କର, ମୋର ବା କଣ ଅଛି। ଏଠି ସମୁଦି, ମୁଁ ଆପଣଙ୍କ ଭିତରେ ଅପେକ୍ଷା କରୁଛି। ଆପଣଙ୍କ ସାଙ୍ଗରେ କେତେଟା କଥା ଅଛି, ଆପଣ ଟିକେ କଥା ସାରିକି ଶୀଘ୍ର ଆସନ୍ତୁ, କଥା ହେଇଯିବା। ଆସନ୍ତୁ।
ତୁ ମତେ ବଞ୍ଚେଇ ଦେଲୁ ରେ ମା, ତୁ ମତେ ବଞ୍ଚେଇ ଦେଲୁ। ଏ ଶ୍ରୀନିବାସ ମହାପାତ୍ର ତା ଜୀବନରେ ଅନେକ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଦେଇଥିଲା, ହେଲେ ଏମିତି ଶିକ୍ଷା ସେ କାହାଠାରୁ ପାଇନଥିଲା। ତୁ ନାରୀ ନୁହେଁ ରେ ମା, ତୁ ନାରୀ ନୁହେଁ, ତୁ ହଉଛୁ ମୋ ପାଇଁ ସାକ୍ଷାତ ଦେବୀ। ହଁ ମା, ଠିକ ଅଛି ରେ ମା, ମୁଁ ଯାଉଛି ତୋ ବାପା ସାଙ୍ଗରେ ଟିକେ କଥା ହେବି।
ମୁଁ ତାହେଲେ ଆସୁଛି ସିଲନ ଦେବୀ।
ହୁଁ, ସିଲନ ଦେବୀ ନୁହେଁ, କେବଳ ସିଲନ। ଆରେ ଆଶିଷର ସିଲନ।
ଓ ସିଲନ,
ମତେ ଆଇନ ଦେଖାଉଛୁ? ଆଇନ ବେଇମାନ, ନିମକ ହରାମ, ତୁ ମତେ ଆଇନ ଦେଖାଉଛୁ? ଆଇନ!
ତମେ ଆଜି ମୋତେ ମାରିବାରୁ ମାରିଦେଲ, ତମକୁ ଠିକ ବାଟରେ ଯିବା ପାଇଁ ମୁଁ ତମକୁ ପରାମର୍ଶ ଦେଉଥିଲି, ପରାମର୍ଶ।
ଆମେ କି ପରାମର୍ଶ ଦବୁ ବେ? ଆମେ ଆମ କାମ ଯଦି ତତେ ଭଲ ନ ଲାଗୁଛି ତାହେଲେ ଏ ଘରୁ ବାହାରି ଯା। ବାହାରେ ରହି ଆମ ସାଥିରେ ଯୁଦ୍ଧ କରିବୁ, ଯୁଦ୍ଧ। ହେଲେ ମୋ ଘର ଭିତରେ ରହି ମତେ ନାଲି ଆଖି ଦେଖେଇଲେ ତୋର ସେ ଆଖି ଦୁଇଟା ମୁଁ ତାଡ଼ି ଦେବି।
ତୋର କିଛି କରିବା 30 ବର୍ଷ ହେଲା ଘରେ ରହି ଇଏ ବହୁତ ଅନ୍ନ ଧ୍ୱଂସ କଲାଣି। ତାକୁ କହିଦେ ଆଜିରେ ଘର ଛାଡି ଚାଲିଯାଉ, ନହେଲେ ଘରେ ପିସ୍ତଲ ସିଧା ସୁଟ୍ କରିଦେଇ ତାକୁ।
ହଁ, ମାରିଦିଅ ମତେ। ମୁଁ ତମ ପାଖରେ ଛାତି ପତେ ଠିଆ ହେଇଛି, ଗୁଳି କରିଦିଅ ମତେ। ହେଲେ ମୋ ମାର ସ୍ନେହ ମମତା ମମତାକୁ ଛାଡ଼ି ଦେଇ ଏ ଘରୁ କୁଆଡ଼େ ବି ଯିବିନି, କୁଆଡ଼େ ଯିବିନି ମୁଁ।
ରଖ ସେଇ ଲୋକ କଥା ଗୁଡାକ। ଆଜି ତୁ ଏ ଘରୁ ଯିବୁ, ଏଇଟା ମୋର ଫାଇନାଲ ଡିସିସନ।
ଏ ଡାନି, ନେ ନେ ପିସ୍ତଲ, ତାକୁ କହିଦେ ଆଜିରେ ଘର ଛାଡି ଚାଲିଯିବ।
ଯଦି ନଯାଏ, ବାପ ପୁଅ ଦୁହେଁ ଚୁପ୍ ହେଇଗଲେ ଯେ। ମୁଁ ପଚାରୁଛି କୋଉଥିପାଇଁ ଆଉ କାହିଁକି ଏ ଜୀବନ ଘରୁ ବାହାରି ଯିବ?
ସିଏ ଏଠି ରହିବ କୋଉ ଅଧିକାରରେ?
ଯୋଉ ଅଧିକାର ନେଇ ତୁ ଏ ଘରେ ଅଛୁ, ଠିକ ସେଇ ଅଧିକାର ନେଇ।
ହେଲେ ତମେ ଭୁଲି ଯାଉଛ ମାମା, ଶୁଗାଳ ଛୁଆଟା ସାରା ଜୀବନ ନୀଳକୁଣ୍ଡରେ ପଡି ରହିଲେ ବି ସିଏ ଆଦୌ ସିଂହ ଛୁଆ ହେଇପାରିବ ରେ।
କୁକୁର ପିଠିରେ ସିଂହ ବୋଲି ଲେଖିଦେଲେ ତାକୁ କଣ କିଏ ସିଂହ ବୋଲି କହିବେ?
ଦେଖ ଅଳକା, ଏ ଘରର ଅବଦାନରେ ସେଦିନର ସେଇ କୋଇଲି ଛୁଆଟା ଆଜି ଉଡ଼ିବା ଶିଖିଗଲାଣି। ତେଣୁ ସବୁଦିନ ପାଇଁ ସେ ଘର ଛାଡି ଉଡ଼ି ଚାଲିଗଲେ ଆମ ସମସ୍ତଙ୍କର ଭଲ।
ମୁଁ ବି ଯଦି ସେଇ କଥା କୁହେ, ଏ ଘରର ଅବଦାନରେ ଡାନି ବି ନିଜ ଡେଣାରେ ଉଡ଼ିବା ଶିଖିଗଲାଣି। ଏଣିକି ସିଏ ବି ଏଠୁ ଉଡ଼ିଗଲେ ସମସ୍ତଙ୍କର ମଙ୍ଗଳ ହବ।
ଅଳକା, ଗୋଟାଏ ପର ପିଲା ପାଇଁ ତମେ ନିଜ ପିଲାଟାକୁ ଗୋଡ଼ରେ ଆଡ଼େଇ ଦେଉଛ। ଠିକ ଅଛି, ଜୀବନ ଏ ଘରେ ରହିବ, କିନ୍ତୁ ଗୋଟାଏ କଣ୍ଡିସନରେ। ଆଉ କଣ୍ଡିସନଟା ହେଲା, ଜୀବନ ଏ ସମ୍ପତ୍ତିର ଗୋଟିଏ ଟଙ୍କା ବି ପାଇବନି।
ଗୋଟିଏ ଟଙ୍କା ନୁହଁ, ସବୁ ସମ୍ପତ୍ତି ଜୀବନ ପାଇଁ ସାରି ସାରିଲାଣି। ତମ ମାନଙ୍କ ଅଜାଣତରେ ଓକିଲ ପରାମର୍ଶ ନେଇ ସବୁ ସ୍ଥାବର ଅସ୍ଥାବର ସମ୍ପତ୍ତି ଜୀବନ ନାଁରେ ମୁଁ ଉଇଲ କରିଦେଇ ସାରିଲି।
ମାମା, ତା ପୂର୍ବରୁ ତମର ଚିନ୍ତା କରିବା ଥିଲା, ଏ ଡାନି ହଉଛି ତମର ଏକମାତ୍ର ପୁଅ। ସବୁ ସମ୍ପତ୍ତିରେ କେବଳ ମୋର ଅଧିକାର ଅଛି।
ନାଇଁ ମା, ତମେ
ଉଇଲ କରିସାରିବା ପରେ ଛଡ଼େଇ ନେଇ ସାରିଛି ବୋଲି ତମେ କଣ ଜାଣିପାରୁନ?
ତମକୁ ସେ ଉଇଲଟା କ୍ୟାନସଲ କରିବାକୁ ପଡିବ।
ତମ ଧମକରେ?
ଧମକ ନୁହେଁ, ମୋ ନିର୍ଦ୍ଦେଶରେ।
ମତେ ନିର୍ଦ୍ଦେଶ ଦବାକୁ ତମେ କିଏ?
ମୁଁ ତମ ସ୍ୱାମୀ, ଡାନିର ବାପା।
ହେଲେ ମୋ ବାପା ନୁହଁ।
ତାମାନେ କଣ ତମେ କହିବାକୁ ଚାହୁଁଛ?
ଏସବୁ ତମ ବାପାର ସମ୍ପତ୍ତି ନୁହେଁ ଯେ ତମେ ବାପ ପୁଅ ଅଧିକାର ଦାବି କରି ବସିବ।
ଅଳକା,
ଏସବୁ ମୋ ବାପାଙ୍କର। ମୁଁ କାହାକୁ ଦାନ କରିଦେଲେ ବି କାହାର କିଛି କହିବାର ନାହିଁ।
ମୁଁ କିନ୍ତୁ ଆଜି କହିବିନି ମାମା, ମୋ ଅଧିକାର ଯଦି ମତେ ନ ମିଳେ ତାହେଲେ ଜୀବନକୁ ମୋ ରାସ୍ତାରୁ ସବୁଦିନ ପାଇଁ ଶେଷ କରିଦେବେ।
ତଥାପି ବି ତୋ ଉଦ୍ଦେଶ୍ୟ ପୂରଣ ହେଇପାରିବନି, କାରଣ ଯଦି କୌଣସି କାରଣରୁ ଜୀବନ ମରିଯାଏ ତାହେଲେ ସବୁ ସମ୍ପତ୍ତି ସରକାରଙ୍କର ହେଇଯିବ ବୋଲି ଉଇଲରେ ଲେଖା ଅଛି।
ତାହେଲେ ତମେ ବି ଶୁଣି ରଖ ମାମା, ମୋ ଅଧିକାରଟା ମତେ ନ ମିଳିଲେ ଡାନି ହଉ ଡାନି ବି ଏ ଜୀବନକୁ ପୁରା ସଫା କରିଦେବ। ଆଉ ଦେଖିବି କିଏ ମୋର କଣ କରିବ।
ଡାନି, ଏଇ ଡାନି, ଡାନି, ତମ ବୁଝାଅ, ତା ନହେଲେ ସିଏ।
ତା ନହେଲେ କଣ ହବ? ମତେ ମର୍ଡର କରିବ? ପୁଅ ହେଇ ଯଦି ସିଏ ମତେ ଫାଶା ଉଠେଇବ, ମା ହେଇ ତା ଭାତ ଥାଳିରେ ବିଷ ଟିକେ ମିଶେଇବାକୁ ମୁଁ ବି କୁଣ୍ଠାବୋଧ କରିବିନି।
ଅଳକା, ସତେ କଣ ମୁଣ୍ଡ ଖରାପ ହେଇଯାଇଛି?
ହଁ, ମୋ ମୁଣ୍ଡଟା ଖରାପ ହେଇଯାଇଛି। ଆଉ ସବୁ ଅନର୍ଥର ମୂଳ କାରଣ ହଉଛ ତମେ। ତମରି ଶିକ୍ଷାରେ ପଡି ସିଏ ଆଜି ଅବାଟରେ ପାଦ ଦେଇ ଅମଣିଷ ପାଲଟି ଯାଇଛି। ଆଉ ତମେ ଯଦି ଏମିତି ଗୋଟେ ସ୍ୱାମୀ, ଯାହା ପାଇଁ ମୋ ଜୀବନଟା ବି ବର୍ବାଦ ହେଇଗଲା।
ତମେ ବର୍ବାଦ ହେଇନ ଅଳକା, ଆହୁରି ବର୍ବାଦ ହବାକୁ ବାକି ଅଛି। ସ୍ତ୍ରୀ ହୋଇ ମୋ ସ୍ୱାମୀ ପଣିଆକୁ ତମେ ଧିକ୍କାର କରିଛ, ଆର ପ୍ରତିଶୋଧ ମୁଁ ନିଶ୍ଚୟ ନେବି। ତମେ ସେଇଦିନ ଦେଖିବ ଏ ଅଶୋକ ଧର୍ମରାୟ କେତେ ଫ୍ୟୁରିୟସ୍ ଆଉ କଣ କରିପାରେ।
ମା, ସମ୍ପତ୍ତି ପାଇଁ ଏ ଘରେ ଝଗଡ଼ା ଲାଗିବ କାହିଁକି ମା, କାହିଁକି? ମୁଁ ପା ଗୋଟେ ମାଙ୍କଡ଼।
ପଛରୁ କେବେ ବି ଫେରି ପାରିବିନି। ସେଇଟା ମୋ ପାଇଁ ଦୁଃଖ ହେଇପାରେ, କିନ୍ତୁ ମୋ ଜୀବନ ପାଇଁ ଅବଶୋଷ ନୁହେଁ।
ହେଲେ ମା, ମୁଁ ଆଜି ଠିକ ବୁଝିପାରୁଛି। ସେଦିନ ଘରୁ ଯିବା ପାଇଁ ତମେ କାହିଁକି ଦାଣ୍ଡ ଦରଜାଟା ବନ୍ଦ କରିଦେଇଥିଲ? ମୋ ପାଦ ଦିଟାକୁ ଅଟକେଇ ରଖିବା ପାଇଁ କାହିଁକି ଏ ଦାଣ୍ଡ ପିଣ୍ଡାରେ ତୁମେ ଲମ୍ବେଇ ଶୋଇପଡୁଥିଲ? ମା, ମୁଁ ଆଜି ଯିବି ମା, ଏଇ ବାରିପଟ ଦୁଆର ଦେଇ ମୁଁ ଚାଲିଯିବି ମା।
ଜୀବନ,
ସବୁଦିନ ପାଇଁ ସେଇ ଅନ୍ଧାର ଭିତରେ ମୁଁ ହଜିଯିବି
ଜୀବନ, ଜୀବନ, ଲାଭ କ୍ଷତିର ହିସାବ ତୁ କରିବା ଦରକାର ନାହିଁ ଜୀବନ। ତୁ କଣ ଭାବୁଛୁ ତୋ ନାଁରେ ସମ୍ପତ୍ତି ୱିଲ୍ କରିଦେଇ ମୁଁ ଭୁଲ କରିଛି? ଆରେ ମୁଁ ଯଦି ଏତିକି କରିଥାଉନଥାନ୍ତି, ତାହେଲେ ଏମାନଙ୍କ କବଳରୁ ତତେ ମୁଁ କେବେ ବି ବଞ୍ଚେଇ ରଖି ପାରିନଥାନ୍ତି ଜୀବନ, କେବେ ବି ପାରିନଥାନ୍ତି।
ମା। ମା, ମୁଁ ମରିଗଲି, ତମର କଣ ଅଛି? ମୁଁ ତମର କିଏ?
ଜୀବନ, କଣ କହିଲୁ? କଣ କହିଲୁ ଜୀବନ? ତୁ ମୋର କିଏ? ହଁ, ତୁ ଠିକ କହିଛୁ ରେ ଜୀବନ, ତୁ ବା ମୋର କିଏ? ଗୋଟିଏ ପିଲା ସହ ଆୟାର ସମ୍ପର୍କ ଯାହା, ତୋ ମା ସମ୍ପର୍କ ଠିକ ସେଇଆ। ପିଲା ବଡ ହେଇଗଲା ପରେ ପପୁ ବୋତଲ ତା ପାଇଁ ପର ହେଇଯାଏ, ଆୟା ବୁଢୀଟା ତା ପାଇଁ ଅଦରକାରୀ ହେଇଯାଏ।
ମା, ମା,
ମୋ ପାଖରୁ ତୋ କାମ ସରିଯାଇଛି ଜୀବନ, ତୁ ମତେ ଭୁଲି ଯା ଜୀବନ, ତୁ ମତେ ଛାଡି ତୁ ଚାଲି ଯା।
ମା, ମା, ମା,
ଆରେ ଜୀବନ, ମୁଁ କଣ ତୋ ନିଜ ମା? ଆରେ ମୁଁ ପରା ତୋ ଆୟା।
ମା, ନାଇଁ ମା, ନାଇଁ, ତୁମେ ସେମିତି କୁହନି ମା, ତୁମେ ସେମିତି କୁହନି। ତମକୁ କିଏ ଆୟା ବୋଲି କହିଦେଲେ ମୋ ଦେହରେ ବା ଛୁରୀ ଚାଲିଯାଏ। ତମକୁ କିଏ ଆୟା ବୋଲି କହିଦେଲେ ମୁଁ ପୁରା ପାଗଳ ହେଇଯାଏ। କାହିଁକି ନା ତୁମ ବିନା ଏ ଜୀବନ ଗୋଟିଏ ଜିଅନ୍ତା ଶବ ମା।
ଆରେ କାହିଁକି, କଣ ପାଇଁ, କଣ ପାଇଁ ତୁ ମୋର କିଏ କିଏ?
ମୁଁ ହଉଛି ତମ ପୁଅ। ଆରେ ଦୁନିଆରେ ତମକୁ ଯିଏ ଯାହା କହୁ ପଛେ, ମୁଁ ଆଜି ଢୋଲ ବଜେଇ ଚିତ୍କାର କରି କହିବି, ତମେ ହଉଛ ମୋର ସେଇ ଯଶୋଦା ମା।
ଜୀବନ,
ହଁ ମା, ମୁଁ ଆଜି କୁଆଡେ ଯିବିନି ମା, ତମକୁ ଛାଡ଼ି ମୁଁ ଆଜି କୁଆଡେ ଯିବିନି।
ଜୀବନ,
ଯେତେ ବାଧା ବନ୍ଧନ ଆସୁ ପଛେ, ମୁଁ ତମରି ପାଦ ତଳେ ପଡ଼ି ରହିବି।
ଜୀବନ।
ତମର କୌଣସି କଥା ଶୁଣିବା ପାଇଁ ମୁଁ ବାଧ୍ୟ ନୁହେଁ। ଏ ଘରେ ମୁଁ ଆଉ ଗୋଟିଏ ଟଙ୍କା ଖର୍ଚ୍ଚ କରିବାକୁ ଦେବିନି।
କାହିଁକି ଦେଇପାରିବନି? ମୁଁ ପଚାରୁଛି, କାହିଁକି ତମେ ଦେଇପାରିବନି? ଏ ଘରର ବଡ ପୁଅ ହିସାବରେ ଏ ଘର ପାଇଁ ତମର କଣ କିଛି କର୍ତ୍ତବ୍ୟ ନାହିଁ?
ହଁ, ମୁଁ ବଡ଼ ପୁଅ, ହେଲେ ମୁରବୀ ନୁହଁ। ବାପା ଥିବା ପର୍ଯ୍ୟନ୍ତ ଏ ଘର କଥା ବୁଝିବା ତାଙ୍କ ଦାୟିତ୍ୱ।
ସିଏ ତ ମନା କରୁନାହାନ୍ତି, ହେଲେ କେଇଟା ଟଙ୍କା ପେନସନ ପାଉଛନ୍ତି, ଘର ଚଳେଇବା ତାଙ୍କ ଦ୍ୱାରା କଣ କେବେ ସମ୍ଭବ?
କାଇଁ, ଏ ଘରେ କଣ ଆଉ କେହି ନାହାନ୍ତି? ମୁଁ କାଇଁ ଟଙ୍କା ଏକା ଖର୍ଚ୍ଚ କରିବି?
ଓ ଆଶୁ କଥା ତମେ କହୁଛ, ହେଲେ ତମେ ତ ଜାଣିଛ ସେ କୋଉ ପ୍ରାଇଭେଟ କମ୍ପାନୀରେ ଚାକିରି କରିଛି, କେଇଟା ଟଙ୍କା ଦରମା ପାଉଛି ଯେ ତା ନିଜ ଖର୍ଚ୍ଚକୁ ତ ନିଅଣ୍ଟ ହଉଛି ନା।
ମୁଁ ବି ସେତିକି ଟଙ୍କା ଦରମା ପାଉଛି, ଆଉ ମୁଁ ନିଜ ଖର୍ଚ୍ଚକୁ ତ ଅଟୁ ନାହିଁ।
ଏ ଏତେ ପାଠ ସାଠ ପଢି ସାରିଲା ପରେ ମୂର୍ଖଙ୍କ ଭଳି କଥାବାର୍ତ୍ତା କଲେ ମୁଁ ତମକୁ କେବେ ହେଲେ ବୁଝେଇ ଦେଇ ପାରିବିନି। ଏ ଘର ବଡ ପୁଅ ହିସାବରେ ଦରମା ଟଙ୍କାଟା ବାପାକୁ ଧରେଇବା ତମର କଣ ଉଚିତ ନୁହଁ କି?
କୋଉଟା ଉଚିତ କୋଉଟା ଅନୁଚିତ ସେ କଥା ମତେ ବେଶ ଜଣା। ଇଆଡୁ ସିଆଡୁ କହି ମୁଣ୍ଡଟା ଖରାପ କରନା କହୁଛି।
ଆଉ ବୋହୁ ଥାଉ, ପଥର ଦେହରେ ମୁଣ୍ଡ ବାଡେଇଲେ ମୁଣ୍ଡରୁ ରକ୍ତ ବାହାରିବ ସିନା, ହେଲେ ପଥର କେବେ ବଦଳି ଯିବନି।
ନାଇଁ ବାପା, ମୁଁ ତାଙ୍କୁ ଅଧିକ କିଛି କହୁନି, ମାନେ ଏଇ ଘର ଚଳେଇବା ପାଇଁ ମୁଁ କିଛି ଟଙ୍କା ମାଗୁଥିଲି।
କାଇଁ, ମୁଁ ଏମିତି କେତେ ଟଙ୍କା ଦେବି? କାହାର ଶାଢୀ କିଣିଲା ବେଳକୁ ମୁଁ ଦେବି, କାହାର ଜୋତା ଛିଣ୍ଡିଗଲେ ମୁଁ ଦେବି, ବର୍ଷ ସାରା ଦୋକାନରେ ସଉଦା ଖାଉଥିବା ପଇସା ମୁଁ ଦେବି। କାଇଁ, ତମେ କଣ ଭାବୁଛ ମୁଁ ଗୋଟେ କଣ ଟଙ୍କା ତିଆରି ମେସିନ୍?
ଠିକ ଅଛି ଅଭି, ଆଜିଠାରୁ ଘର ଖର୍ଚ୍ଚ ପାଇଁ
ମୁଁ ତୋ ଠାରୁ ଗୋଟିଏ ବି ଟଙ୍କା ନେବିନି।
ମୁଁ ତ ମନା କରିନି ବାପା, ଏ ଘର ଖର୍ଚ୍ଚ ଦୁଇ ଭାଗ ହବ, ଅଧା ଆସୁ ଦବ ଆଉ ଅଧା ମୁଁ ଦେବି।
ଆଚ୍ଛା, ଆସୁ ଉପରେ ନିର୍ଭର କରି ମୁଁ ତ ଚଳିପାରିବିନି, କାରଣ ଆସୁର ରୋଜଗାର କମ।
ଆଉ ମୋ ରୋଜଗାର ବେଶୀ ହେଲେ ବି ମୁଁ ଅଧିକା କିଛି ଦେଇପାରିବିନି ବାପା, କାରଣ ମୁଁ ଆଉ ମୋ ସ୍ତ୍ରୀ ପାଇଁ ଯେତିକି ପଇସା ଖର୍ଚ୍ଚ ହଉଛି, ଆସୁ ସ୍ତ୍ରୀ ପାଇଁ ସେତିକି ପଇସା ଖର୍ଚ୍ଚ ହଉଛି।
ଆସୁ ରୋଜଗାର ନ କରିବା ପର୍ଯ୍ୟନ୍ତ ତା ସ୍ତ୍ରୀର ସମସ୍ତ ଖର୍ଚ୍ଚ କରିବାକୁ ତୁ ବାଧ୍ୟ।
କାହିଁକି? କୋଉ ଅଧିକାରରେ, କୋଉ ସମ୍ବିଧାନରେ ଲେଖା ଅଛି ଭାଇ ବୋଉର ଭରଣ ପୋଷଣ ଦେଢ଼ଶୁର ଦେବାକୁ ବାଧ୍ୟ?
ତୋ ମୁହଁକୁ ଲାଜ ଥିଲେ ତୁ ଏ ପ୍ରଶ୍ନଟା ମତେ ପଚାରି ନଥାନ୍ତୁ। ଆରେ ଏଇ ତୋ ସମ୍ମାନ ତଥା ଇଜ୍ଜତକୁ ବଞ୍ଚେଇବାକୁ ଯାଇ ଆସୁ ସେ ଝିଅକୁ ବାହା ହେଲା। ତା ନହେଇଥିଲେ ଆସୁ ଯୋଉଭଳି ପିଲା, ସେ ରୋଜଗାର ନ କରିବା ପର୍ଯ୍ୟନ୍ତ କେବେ ହେଲେ ସେ ଝିଅକୁ ବାହା ହେଇନଥାନ୍ତା। ଆରେ ଯିଏ ତୋ ମାନ ସମ୍ମାନ ବଞ୍ଚେଇବାକୁ ଯାଇ ନିଜ ଜୀବନକୁ ବାଜି ଲଗେଇଦେଲା, ତୁ ତାକୁ ଭଗାରୀର ଆଖ୍ୟା ଦେଇ ତା ସାଥିରେ ଭାଇ ଭାଇ ବାଣ୍ଟ ଖୋଜୁଛୁ। ଛି, ଧିକ୍ ତତେ, ଧିକ୍ ତୋ ମଣିଷ ପଣିଆକୁ।
ବାପା, ତୁମକୁ ମୁଁ ସାବଧାନ କରିଦଉଛି, ଛାତ୍ର ହୋଇ ପାଠ ପଢିବାର ଆଉ ସମୟ ନାହିଁ। ମତେ ସମ୍ମାନ ଅସମ୍ମାନିତ କରିବାକୁ ଚେଷ୍ଟା କଲେ ହୁଏତ ମୁଁ ଭୁଲିଯିବି ତମେ ମୋ ବାପା ବୋଲି।
ବାପା କହିଲା ବେଳକୁ ତମ ସମ୍ମାନ ଚାଲି ଯାଉଛି। ହେଲେ ବାପାକୁ ତମେ ଏମିତି କହୁଛ, ବାପାଙ୍କର ସମ୍ମାନ ରହୁଛି ତ?
ତମେ ହଉଛ ମୋ ସ୍ତ୍ରୀ, ସ୍ୱାମୀ ସହିତ ଯେମିତି କଥାବାର୍ତ୍ତା କରିବା କଥା ସେମିତି କର, ନହେଲେ ଅଭିଜିତ ମହାପାତ୍ର ଗୋଟେ ଅସଲ ରୂପ ଦେଖିବ।
ଆମେ ତ ତୋର ବହୁତ ରୂପ ଦେଖି ସାରିଲୁଣି, ଆହୁରି କେତେ ରୂପ ତୁ ଦେଖେଇବୁ? ମୁଁ କହୁଛି ତୁ ଗୋଟେ ବହୁ ରୂପୀ।
ବାପା,
ଆରେ ତୋର ଏ ରୂପ ବଦଳିବା ଦେଖି ଏ ଲୋକମାନେ ମୋ ଉପରକୁ ଆଙ୍ଗୁଠି ଉଠେଇଲେ, ମୋ ଘର ଉପରକୁ ନିନ୍ଦା ଅପବାଦର ଟେକା ପଥର ଫିଙ୍ଗିଲେ। ଆଉ ଆଜି
ଯଦି ମୋ ଘରର ମାନ ସମ୍ମାନ ଇଜ୍ଜତ ତଳେ ପଡ଼ିଯାଉଛି, ତାହେଲେ ମତେ ଆଜିଠୁ ଅଲଗା କରିଦିଅ।
ଅଭି
କଣ କହିଲେ ତମେ? କଣ କହିଲ? ଏ ଘର ତମେ ଅଲଗା ହେଇଯିବ? ବାପା, ପିଉସୀ ମା, ଆସୁ ଏମାନଙ୍କ ଠାରୁ ତମେ ଦୂରେଇ ଯିବ? ଏଇ କେମିତି ତମେ ଏତେ ବଡ କଥା କହିପାରୁଛ? ମୁଁ ପଚାରୁଛି, କେମିତି ତମେ ଏତେ ବଡ କଥା କହିପାରିଲ?
ମୁଁ ମୋ ନିଜ ସ୍ୱାର୍ଥ ପାଇଁ କହୁନି, ତମମାନଙ୍କ ମଙ୍ଗଳ ପାଇଁ କହୁଛି। ବାପା, ମୁଁ ଅଫିସରୁ ଫେରିବା ପର୍ଯ୍ୟନ୍ତ ତମେ କଥାଟା ସିଧା ସିଧା ମତେ ଫଇସଲା କରି ଜଣାଇ ଦିଅ। ମୁଁ ତାହେଲେ ଆସୁଛି ବାପା।
ଶୁଣିଲୁ ମା, ଶୁଣିଲୁ ତୁ? ଏ ଅଭି କଣ କହିଗଲା ତୁ ଶୁଣିପାରିଲୁ ତ?
ବାପା, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ମୁଁ ଆପଣଙ୍କୁ କଥା ଦଉଛି, ଆପଣଙ୍କ ପୁଅ ଫେରିଲେ ମୁଁ ତାକୁ ବୁଝେଇଦେବି।
କଣ ତୁ ଆଉ ବୁଝେଇବୁ ରେ ମା, କଣ ତୁ ବୁଝେଇବୁ? ମନର ଆଇନାଟା ଥରେ ଭାଙ୍ଗିଗଲେ ସେ ସମସ୍ତଙ୍କ ପାଇଁ ଅଲୋଡ଼ା ହେଇଯାଏ, ଏ ଦୁନିଆ ପାଇଁ ଅଖୋଜା ହେଇଯାଏ। ତାପରେ ତୁ ମତେ କଣ ବୁଝେଇବୁ, କଣ ବୁଝେଇବୁ ତୁ?
ବାପା, କାଲି ରାତିରୁ କମ୍ପାନୀ ଫେରିବାଟା ମୋର ଡେରି ହେଇଗଲା ତ, ସେଇଥିପାଇଁ ଆପଣଙ୍କୁ ଦରମା ଟଙ୍କାଟା ଦେଇପାରିନଥିଲି। ନିଅନ୍ତୁ ବାପା, ଏ ମାସର ମୋ ଦରମା ଟଙ୍କା।
ନାଇଁ ଆସୁ, ମୁଁ ସେ ଟଙ୍କା ନେଇପାରିବିନି।
ବାପା,
ଆରେ ଅଭି ଯେତେବେଳେ କିଛି ଟଙ୍କା ଦବନି ବୋଲି ମତେ ମନା କରିଦେଇଗଲା, ତୋଠୁ ସେ ଟଙ୍କା ନେବି ମୁଁ କୋଉ ଅଧିକାରରେ?
ବାପା, ମୁଁ କମ ଟଙ୍କା ଦରମା, ମୁଁ କମ ଟଙ୍କାଟା ଦିଏ ବୋଲି ଆପଣ ମୋ ଉପରେ ଅଭିମାନ କରୁଛନ୍ତି ନା? ହେଲେ ମୁଁ କଣ କରିବି କହିଲେ ବାପା? ମୋର ତ ଛୋଟ ଚାକିରି, ମୂଷାଠାରୁ ସିଂହ ଭଳି ଶିକାର କଣ ଆଶା କରାଯାଇପାରେ?
ଆରେ ମୁଁ ତ କାହାଠାରୁ କିଛି ଆଶା କରୁନି, ତମେ ଏତେ ବ୍ୟସ୍ତ ହେଇ ପଡୁଛ କାହିଁକି? ମୁଁ ସେ ଟଙ୍କା କେବେ ବି ନେଇପାରିବିନି।
ବାପା, ଆପଣ ଯଦି ଆମଠାରୁ ଟଙ୍କା ନ ନେବେ ତାହେଲେ ଆମକୁ ବୁଝି ନେବାକୁ ହବ ଯେ ଆମ ପ୍ରତି ଆପଣଙ୍କର କିଛି ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ କିଛି ବି ନାହିଁ।
ନାଇଁ ପିଲା, ବାପା ଟଙ୍କା ନିଶ୍ଚୟ ନେବେ, ହେଲେ ସବୁ ଟଙ୍କା ନୁହେଁ। କିଛି ଟଙ୍କା ତମ ଖର୍ଚ୍ଚ ପାଇଁ ରଖ, ଆଉ କିଛି ଟଙ୍କା ବାପାଙ୍କୁ ଦେଇଦିଅ।
ନାଇଁ ଅପା, ତମେ ସେମିତି କୁହନି।
ନାଇଁ ଭାଉଜ, ନାଇଁ ଭାଉଜ, ଶ୍ରୀରାମ ଯାହା କହୁଛି ଠିକ କହୁଛି। ବାପା, ଆମର ଯେତେବେଳେ ଟଙ୍କାଟା ଦରକାର ହବ ଆମେ କଣ ବାପାଙ୍କ ଠାରୁ ମାଗି ନେଇ ପାରିବୁନି? ବାପା, ବାପା, ଟଙ୍କାଟା ରଖନ୍ତୁ ପ୍ଲିଜ।
ନା ଆସୁ, ମୁଁ ସେ ଟଙ୍କା କେବେ ନେଇପାରିବିନି, କେବେ ମୁଁ ନେଇପାରିବିନି।
ବାପା, ପ୍ଲିଜ ବାପା, ନିଅନ୍ତୁ ବାପା, ପ୍ଲିଜ।
ଆପଣଙ୍କୁ ମୋ ରାଣ ବାପା।
ପ୍ରାଣ ପକେଇଦେଲୁ। ଠିକ ଅଛି ରେ, ଠିକ ଅଛି।
ଆରେ ତମମାନଙ୍କ କଥା ଶୁଣି ସାରିଲା ପରେ ଖୁସିରେ ମୋ ଛାତିଟା ଆଜି ଫାଟି ପଡୁଛି। ଖୁସିରେ ମୋ ଆଖି ଲୁହ ବାଧା ବି ମାନୁନି ରେ। ମୁଁ ଠାକୁରଙ୍କୁ ଏତିକି ଡାକୁଛି, ହେ ଠାକୁରେ, ଆମର ମୋହ ମୋହ ବାସୁଥିବା ଏ ଚନ୍ଦନ ବଣରେ ମୋ ସ୍ୱାମୀ ଭଳି ଗୋଟେ ପଳାସ ଗଛକୁ ତମେ ଜାଗା ଦେଲ କେମିତି? କେମିତି ଜାଗା ଦେଲ?
ହଁ ଶିଲନ, ମୋର ଟାଇମ୍ ହେଇଗଲାଣି, ମୁଁ ଆସୁଛି ତାହେଲେ।
ଶୁଣ, ତମକୁ କାଲି ଯୋଉ ଲିଷ୍ଟ ଦେଇଥିଲି, ସେ ଲିଷ୍ଟ ଅନୁସାରେ ମାର୍କେଟିଂ କରିଛ ତ?
ନାଇଁ, କରିପାରିନି।
କିନ୍ତୁ କାହିଁକି?
ତମ ଲିଷ୍ଟର ଦାମ ଠାରୁ ମୋ ଦରମା ଟଙ୍କାଟା କମିଗଲା।
ତମ ଦରମା ଯେତିକି ହଉନା କାହିଁକି, I don't care. ସ୍ୱାମୀ ହିସାବରେ ସ୍ତ୍ରୀର ଅଭାବ ପୂରଣ କରିବାକୁ ତମେ ବାଉଣ୍ଡ।
ଆଉ ସ୍ତ୍ରୀ ହିସାବରେ ସ୍ୱାମୀର ପରିସ୍ଥିତିଟା ବୁଝିବାକୁ କଣ ସ୍ତ୍ରୀର କର୍ତ୍ତବ୍ୟ ନୁହଁ? ମୁଁ ତମର ସବୁ ଅଦରକାରୀ ଜିନିଷ ଗୁଡାକୁ ଏକାଥରେ ପୂରଣ କରିବା ସମ୍ଭବ ନୁହଁ।
ଆଉ ବାପାଙ୍କ ହାତରେ ମାସକୁ ମାସ ସବୁ ଟଙ୍କା ଧରେଇଦେବା ତମ ପ୍ରତି କଣ ସମ୍ଭବ? ପୋଷିବାର କ୍ଷମତା ଯଦି ନଥିଲା, ତାହେଲେ ବିବାହ କରି ଏ ଘରକୁ ବୋହୂ କରି ଆଣୁଥିଲ କଣ ପାଇଁ?
ଦେଖ ଶିଲନ, ମୁଁ କୋଉ ପରିସ୍ଥିତିରେ ଆଉ କୋଉ ପରିସ୍ଥିତି ଇଏରେ ତୁମକୁ ବାହା ହେଇଛି ସେ କଥାଟା କେହି ନ ଜାଣିଲେ ବି ସେଇଟା ତମେ ଭଲ ଭାବରେ ଜାଣିଛ। ଆଉ ତା ଛଡା ପଙ୍କ ଉପରକୁ ଟେକରା ଫୋପାଡ଼ି ନିଜ ଉପରକୁ କାଦୁଅ ଛିଟା କାହିଁ ପକଉଛ?
ମୋ ଅଭାବ ପୂରଣ ନହେଲେ ମୁଁ କେବେ ବି ଚୁପ୍ ହେଇପାରିବିନି।
ହେଲା, ତାହେଲେ ଏଇଟା ତମର ଅସଲ ରୂପ।
ମୋ ଅସଲି ରୂପ ଦେଖିବାକୁ ତମକୁ ଅନେକ ସମୟ ଅପେକ୍ଷା କରିବାକୁ ପଡିବ, Mister Ashish Mohapatra.
Shilan,
You just wait and see I can do.
ମତେ ଆଶ୍ଚର୍ଯ୍ୟ ଲାଗୁଛି, ଏମାନେ ସମସ୍ତେ ବଦଳି ଯାଉଛନ୍ତି କାହିଁକି? ଯୋଉ ଭାଇ ଚାକିରି କରିବାର ପ୍ରଥମ ଦିନରେ ଏ ଘରଟାକୁ ତାଜମହଲ କରିଦେବାର ସ୍ୱପ୍ନ ଦେଖେଇଥିଲା, ଆଜି ସେ ନଡ଼ା ଛପର ଘରଟାକୁ ଭାଙ୍ଗି ଦେବାକୁ ଚାହୁଁଛି କାହିଁକି? ଯୋଉ ସ୍ତ୍ରୀ ବାହାଘର ପୂର୍ବରୁ ନାରୀ ଧର୍ମ ନାରୀ କର୍ମ ବିଷୟରେ ଲମ୍ବା ଲମ୍ବା ଭାଷଣ ଦଉଥିଲା, ସିଏ ଆଜି ନାରୀ ଶବ୍ଦର ସଂଜ୍ଞାଟା ବୁଝିପାରୁନି କେମିତି? ମୁଁ ଏଠି ବଦଳି ଯାଇଛି ନା ଏମାନେ ସମସ୍ତେ ବଦଳି ଯାଇଛନ୍ତି ବୋଲି ଏମାନଙ୍କର ଅଭିନୟ ମତେ ବାସ୍ତବ ଭଳି ଜଣା ପଡୁନି? ମୁଁ କିଛି ବୁଝିପାରୁନି, କିଛି ମୁଁ ବୁଝିପାରୁନି।
ଆସୁ, ଆରେ ଆସୁ, ଆରେ ଏଠି ଏକୁଟିଆ ଛିଡା ହେଇ ମନକୁ ମନ କଣ ସବୁ କହି ଯାଉଛୁ? ଆରେ କଣ ଭାବୁଛୁ ତୁ?
ନାଇଁ ଅପା, କିଛି ନାହିଁ।
ଆସୁ, ଆରେ ତୋର କଣ ହେଇଛି କହ ଆସୁ, ଆଜି ତୋର କଣ ହେଇଛି?
ନାଇଁ ଅପା, କିଛି ନାହିଁ।
ଆରେ ଅଫିସ ଯିବା ସମୟ କଣ ହେଇନି? କାମରେ ଅବହେଳା କଲେ ମାଲିକ ଖରାପ ଭାବିବେ, ଆଉ ମାଲିକ ଖରାପ ଭାବିଲେ ତୁ କୋଉଠୁ ଖୁସି ପାଇବୁ କହିଲୁ?
ଏ ଅପା, ଖୁସି ଖୁସି। ଏ ଅପା, ତମେ ମତେ ସେ ଖୁସିର ଠିକଣାଟା ଦେଇପାରିବ? କହିପାରିବ ସେ ଖୁସିର ଠିକଣାଟା କୋଉଠି?
ଅଭି, ଆରେ ତୋର କଣ ହେଇଛି? କଣ ହେଇଛି ଅଭି?
ଅପା, ତମେ କହିଲ ତମେ ବାସ୍ତବ ନା ତମେ ଅଭିନୟ କରୁଛ?
ପାଗଳାଟା, ଆରେ ପାଗଳ ଭଳି ଏଣୁ ତେଣୁ କଣ ଗପୁଛୁ? ଆରେ ବୋହୂ ତତେ କଣ କିଛି କହିଲା କି?
ଏ ଘରେ ସମସ୍ତେ ଅଭିନୟ କରୁଥିବା ବେଳେ ତମେ ହିଁ ଏକା ହଉଛ ବାସ୍ତବ। ହଁ, ତମେ ହିଁ ଏକ ବାସ୍ତବ।
ତୁ ଭୁଲ କହିଲୁ ରେ ଅଭି, ଭୁଲ କହିଲୁ ତୁ। ମୁଁ କେବେ ବି ବାସ୍ତବ ନୁହେଁ, ଅଭିନୟର ଏକ ନିଚ୍ଛକ ପ୍ରତିଛବି। ଆଜିକୁ ଦୀର୍ଘ 25 ବର୍ଷ ହେଲା ମୋ ବାସ୍ତବତାକୁ କାହିଁ କେତେ ଦୂରେ ଛାଡ଼ି ଦେଇ ସୁଖ କାହିଁ? ଏଠି ତ ଖାଲି ଦୁଃଖର ପାହାଡ। ଯା, କି ଯେ ପୋଡ଼ା ମନ ମୋର, କଣ ଇଆଡୁ ସିଆଡୁ ଦିପଦ ଗପିଦେଲି, ସିଏ ତା ବାଟରେ ଚାଲିଗଲା। ଠାକୁରଙ୍କ ଭୋଗ ଟିକେ ବି ତା ପାଟିରେ ଦେଇପାରିଲିନି। ହଁ, ନ ଖାଉ, ସିଏ ବା କାହିଁକି ଖାଇବ? ଆଜିକୁ ଦୀର୍ଘ 25 ବର୍ଷ ହେଲା ଯାହାର ଜନ୍ମଦିନରେ ମନ୍ଦିରକୁ ଯାଇ ମୁଁ ଠାକୁର ଭୋଗ ପୂଜା କରି ଆଣୁଛି, ତା ପାଟିରେ ଟିକେ ଦେଇପାରୁନି। ଆଉ କେଇଟା ଦିନ ବା ବଞ୍ଚିବି, ୟାପରେ ସବୁ କିଛି ଶେଷ ହେଇଯିବ, ସବୁ ଶେଷ ହେଇଯିବ।
ଆଜ୍ଞା, ଏ ଶୁଣିବେ? ଆରେ, ଆପଣ ଏମିତି ମୋତେ କ'ଣ ଦେଖୁଛନ୍ତି? ହଉ, ଏ ଘରକୁ ନୂଆ ହେଇ ଆସିଛି ତ, ଚିହ୍ନି ପାରୁନାହାନ୍ତି। ମୁଁ ସୋମାର ବଡ଼ ଭାଇ। ଆଉ ଟିକେ ଦୟାକରି ସୋମାକୁ ଡାକି ଦେଇଥିଲେ।
ହଁ, ମୁଁ ଚିହ୍ନି ପାରୁଛି, ହେଲେ ବିଶ୍ୱାସ କରିପାରୁନି।
କ'ଣ କହିଲ? ମୁଁ ମିଛ କହୁଛି?
ସବୁ ଭାବିବା କଣ ସବୁବେଳେ ସତ ହୁଏ ବାବୁ?
ଦେଖ, ଆପଣ କହୁଛ, ମୁଁ କିଛି ବୁଝିପାରୁନି। ଦୟାକରି ଆପଣ ପରିଚୟ ଦେଲେ ଟିକେ ଭଲ ହୁଅନ୍ତା।
କୋଉ ପରିଚୟ ଦେବି ବାବୁ? ନୂଆ ସକାଳର ନା ଅନ୍ଧାର ରାତିର?
ନାଇଁ ନାଇଁ, ତ ଅଭିଷେକର କ'ଣ ହବ?
ପିଉସୀ ମା, ଅଭିଜିତ ମତେ ଅପା ବୋଲି ଡାକେ।
କ୍ଷମା କରିବେ, ମୁଁ ସେତେବେଳେ ଆସିଲି, ଆପଣଙ୍କୁ ମାନ୍ୟ ନ ହେଇ ଏଠି ଠିଆ ହେଇଛି। ମୁଁ ଆଜି ତ ଆପଣଙ୍କୁ ମାଉସୀ ଡାକିବି।
ମାଉସୀ? ମାଉସୀ କାହିଁକି? ମତେ ମା ବୋଲି ଡାକି ପାରିବ?
ନାଇଁ, ମୁଁ ଆପଣଙ୍କୁ କେବେ ମା ବୋଲି ଡାକିପାରିବିନି, କାହିଁକି ନା ଆପଣଙ୍କୁ ମା ବୋଲି ଡାକି ମୁଁ ଆପଣଙ୍କୁ ମୋଠୁ ପର କରିବାକୁ ଚାହୁଁନି। ମୁଁ ଆପଣଙ୍କୁ କେବେ ମା ବୋଲି ଡାକିପାରିବିନି।
ମୁଁ କିଛି ବୁଝିପାରୁନି।
ଦେଖ ମାଉସୀ, ଏ ଦୁନିଆରେ କେବଳ ମୁଁ ଦୁଇ ଜଣ ମହିଳାଙ୍କୁ ଜାଣେ। ଜଣେ ହେଉଛି ଯଶୋଦା ମା, ଆଉ ଜଣେ ହେଉଛି ଦେବକୀ ମା। ଆଉ ଯଶୋଦା ମା ତ ମୋର ସବୁ କିଛି, ସେ ମୋତେ ଛୋଟରୁ ବଡ଼ କରିଛନ୍ତି। ଆଉ ଦେବକୀ ମା, ସେ ମୁଁ ଜନ୍ମ ହେଲା ଦିନଠୁ ଯାହାକୁ ଦେଖିନି, ତା ପାଇଁ ହୃଦୟ ଭିତରେ ସାଇତି ରଖିଥିବା ସବୁ ସ୍ନେହ ମମତାକୁ ଆଉ କଣ ଦେଇଦେବା କଣ ଠିକ ହବ?
ତାହେଲେ ତମେ କଣ?
ହଁ, ମୁଁ ଅଶୋକ ଧର୍ମରାୟର ପାଳିତ ପୁଅ। ମୋ ଯଶୋଦା ମା ସେଦିନ ଶିବ ମନ୍ଦିରରୁ କୋଉ ଏକ ଜାଗର ଦେଇଥିଲେ ମତେ ପାଇ ଆଣିଥିଲି। କିନ୍ତୁ ସେତେବେଳେ ମାତ୍ର 2 ଦିନ ରହିଥିଲି।
ନାଇଁ ନାଇଁ।
କଣ ହେଲା? ତମେ ମୋ କଥା ଶୁଣି ଚମକୁଛ କଣ?
ନାଇଁ, ସେ କିଛି ନୁହେଁ, କିଛି ନୁହେଁ ପୁଅ।
ନା, ତମେ ମୋ ପାଖରେ କିଛି ଲୁଚଉଛ ବୋଧେ।
ନାଇଁ ରେ ପୁଅ, ଲୁଚେଇବି କାହିଁକି? ମୋର ବି ଠିକ ତୋରି ଭଳି ଗୋଟିଏ ପୁଅ ଥିଲା, ହେଲେ ସେ ପୁଅ ଆଜି ମୋ ପାଖରେ ନାହିଁ।
କାହିଁ, ସେ କଣ ଆପଣଙ୍କ ଛାଡ଼ି ପଳେଇ ନା କଣ?
ନାଇଁ ରେ ପୁଅ, କୁଆଁର ପୁନେଇ ଦିନ ବାଳଭୂତ ଭୟରେ ମୁଁ ତାକୁ ଏଇ ଦୁନିଆର ବଡ ଦାଣ୍ଡରେ କୋଉଠି ହଜେଇ ଦେଇଛି। ଖୋଜି ଖୋଜି ମୁଁ ଥକି ପଡିଲିଣି, ହେଲେ ମୁଁ କଣ ତାକୁ ଆଉ ପାଇବି?
ଦେଖନ୍ତୁ ମାଉସୀ, ଧୈର୍ଯ୍ୟ ଧରନ୍ତୁ। ମୋ ମନ କହୁଛି ଆପଣ ପୁଅ ଦିନେ ନା ଦିନେ ନିଶ୍ଚୟ ଆପଣଙ୍କ ପାଖକୁ ଫେରି ଆସିବ।
ତାହେଲେ ତମ ପାଖକୁ ତମ ମା ଫେରି ଆସିବା ପାଇଁ ତମେ କଣ ସେ ବିଶ୍ୱାସ ରଖିଛ?
ହଁ ମାଉସୀ, ଆଶା ନେଇ ତ ମଣିଷ ବଞ୍ଚି ରୁହେ, ସେଥିପାଇଁ ତାକୁ ବହୁତ ନିର୍ଯାତନା ସହିବାକୁ ପଡ଼େ। କିନ୍ତୁ ମୁଁ ମୋ ପାଇଁ କେବେ ବି ମନ ଦୁଃଖ କଷ୍ଟ କରିନି, କାହିଁକି ନା ଏଇଟା ତ ହଉଛି ମଣିଷର ଜୀବନ।
ତାହେଲେ ସେମାନେ ତମକୁ ବହୁତ କଷ୍ଟ ଦଉଛନ୍ତି ନା?
ନାଇଁ, ସମସ୍ତେ ନୁହନ୍ତି ମାଉସୀ। ମୋ ଯଶୋଦା ମା ତ ମୋ ପାଇଁ ସବୁ କିଛି। ସେ ମୋ ପାଇଁ ଦେବୀଠାରୁ ଆହୁରି ଉର୍ଦ୍ଧ୍ୱରେ। ହେଲେ ନନ୍ଦୀ ଅଜା ଆଉ ଭାଇ ବଳରାମ ହଠାତ୍ କଥାରେ ହଠାତ୍ ହେଲା ପରେ ସେ ମୋତେ ଏବେ ଶାରୀରିକ ଆଘାତ ଦଉଛନ୍ତି। କିନ୍ତୁ।
ମୁଁ ବୁଝିପାରୁନି ମାଉସୀ, ଗୋଟିଏ ମନ୍ଦିର ଭିତରେ ଏ ଭିନ୍ନ ରୂପୀ ଦେବତା ମାନେ ସ୍ଥାପନ ହୁଅନ୍ତି କେମିତି? ଛାଡ଼ନ୍ତୁ ସେ କଥା, ମୁଁ ଅନୁରୋଧ କରେ, ଦୟାକରି ମତେ ଟିକେ
ହେ ପୁଅ, ଆଜି ମୁଁ ଗୋଟିଏ କଥା କହିବି, ମୋ କଥା ତୁ ରଖିବୁ ନା?
କଣ କହିବି କୁହନ୍ତୁ ମାଉସୀ। ରଖିବା ଯେତେବେଳେ ଆପଣଙ୍କ କଥା ମୁଁ ନିଶ୍ଚୟ ରଖିବି।
ଆଜି ମୋ ପୁଅର ଜନ୍ମଦିନ। ଦୀର୍ଘ 25 ବର୍ଷ ହେଲା ମନ୍ଦିରକୁ ଯାଇ ତା ଶୁଭ ମନାସି ଠାକୁରଙ୍କ ପାଖରେ ମୁଁ ଭୋଗ କରି ଆଣେ, ହେଲେ ତା ପାଟିରେ ଟିକେ ଭୋଗ ଦେବାର ସୁଯୋଗ ପାଏନି।
ମାଉସୀ,
ଏତିକି କାମ ତମେ ପୂରଣ କରିପାରିବ ପୁଅ?
ମାଉସୀ,
ସତକୁ ସତ ନୁହେଁ, ମନେକର ମୁଁ ତମର ସେଇ ହତ ଭାଗିନୀ ମା ଦେବକୀ। ମନା କରନି ପୁଅ, ଭାରି ଇଚ୍ଛା ହଉଛି ଆଜି ତମ ପାଟିରେ ଟିକେ ମୁଁ ଭୋଗ ଖୋଇଦେବି। କୁହ ପୁଅ, ମୋର ଏତିକି ଅଳିକଣ ରଖିବନି? କୁହ ପୁଅ, ମୋର ଏତିକି ଟିକେ ଅଳିକଣ ରଖିବନି?
ଠିକ ଅଛି ମାଉସୀ, ତମେ ଯେତେବେଳେ ମତେ ପୁଅ ବୋଲି ଗୃହୀତ କରିସାରିଲନି, ତାହେଲେ ମୁଁ ଦେବକୀ ମା ବୋଲି ଗ୍ରହଣ କରିବିନି କାହିଁକି? ଦିଅନ୍ତୁ ମାଉସୀ, ମୋ ପାଟିରେ ଭୋଗ କହିଦିଅନ୍ତୁ।
ଆସ ପୁଅ, ଆଜି ମୋ ପାଖରେ ବସେଇ, ମୋ କୋଳରେ ବସେଇ ମୁଁ ତମ ପାଟିରେ ଭୋଗ ଖୋଇଦେବି। ଆସ।
ଜୀବନ ସୁଅ ଫେରା, ଲୁହଠୁ ଲୁହ ସରଳା। ଜୀବନ ସୁଅ ଫେରା, ଲୁହଠୁ ଲୁହ ସରଳା। ଦୁଃଖ ବାରମାସୀ ଜୀବନ ସାରା, ସୁଖ ପରଦେଶୀ ଦୁନିଆ ସାରା। କାଖରେ କଳସୀ, ମୁଣ୍ଡରେ ଗରା, କାଖରେ କଳସୀ, ମୁଣ୍ଡରେ ଗରା। କାଖରେ କଳସୀ, ମୁଣ୍ଡରେ ଗରା, କାଖରେ କଳସୀ, ମୁଣ୍ଡରେ ଗରା।
ଏହା ମୋ ଦ୍ୱାରା କେବେ ବି ସମ୍ଭବ ନୁହେଁ।
ଦେଖ ଉର୍ମି,
ନା, ମତେ ଛୁଅନି। ମତେ ଛୁଇଁବାର କୌଣସି ଅଧିକାର ତମର ନାହିଁ।
ତମେ ବୁଝୁନ କାହିଁକି ଉର୍ମି? ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଏଇଟା ହଉଛି ଏକମାତ୍ର ରାସ୍ତା।
ତା ବୋଲି ତମେ ତୁମ ପ୍ରେମିକାକୁ ସିନ୍ଦୁର ଦେବା ପରିବର୍ତ୍ତେ ବେଶ୍ୟା ହବାକୁ ପରାମର୍ଶ ଦଉଛ?
ଉର୍ମି,
ଏଇଟା କଣ ତମେ ତାହେଲେ ତମ ଭଲ ପାଇବାର ନିର୍ଦ୍ଦେଶନ?
ଉର୍ମି,
ନାଇଁ ରେ ମା, ତା ଛଡ଼ା
ସେଦିନ ମହାଭାରତ ଯୁଦ୍ଧରେ ମାତା କୁନ୍ତୀ ଯେତେବେଳେ କର୍ଣ୍ଣଙ୍କ ଦ୍ୱାରସ୍ଥ ହେଲେ, କର୍ଣ୍ଣ ହସି ହସି କହିଲେ, ମାତେ, କାଲି ମହାଭାରତ ଯୁଦ୍ଧରେ ଯଦି ଅର୍ଜୁନ ମରିଯାଏ ତାହେଲେ ବି ପାଣ୍ଡବ 5 ଜଣ ରହିବେ, ଆଉ ଯଦି କର୍ଣ୍ଣ ବି ମରିଯାଏ ତାହେଲେ ବି ପାଣ୍ଡବ 5 ଜଣ ରହିବେ।
ମୁଁ ଦ୍ରୌପଦୀ ନୁହେଁ ଯେ କୁନ୍ତୀଙ୍କର ନିର୍ଦ୍ଦେଶରେ ମୁଁ ପାଞ୍ଚ ସ୍ୱାମୀ ଗ୍ରହଣ କରିବି।
ଦେଖ ମା, ପରିସ୍ଥିତି ସେମିତି ନ ହୋଇଥିଲେ ଏମିତି କାମ କରିବାକୁ ତତେ ଆମେ ବାଧ୍ୟ କରନ୍ତୁନି। ତା ଛଡା ଡାନିକୁ ତୁ ବର୍ତ୍ତମାନ ବିବାହ ହେଲେ କଣ ପାଇବୁ? ସେ ତ ବର୍ତ୍ତମାନ ସର୍ବହରା।
ତାଙ୍କ ହାତ ଧରି ରାଜରାସ୍ତାରେ ଭିକ ମାଗିବାକୁ ପଡ଼ିଲେ ବି ମୋର ଦୁଃଖ ନାହିଁ।
ତାହେଲେ ଡାନି ବୋଲି ଗୋଟାଏ ପୁଅ ତୋ ଜୀବନରେ ଆସିଥିଲା, ତାକୁ ତମେ ପାଶୋରି ନିଅ।
ଡାନି,
ଆମ ପ୍ରେମକୁ ଗୋଟାଏ ଗନ୍ଧହୀନ ପଳାଶ ଫୁଲ ଭାବି ତମେ ଡଷ୍ଟବିନକୁ ଫିଙ୍ଗି ଦିଅ, ତମେ ଭୁଲିଯାଅ।
କିନ୍ତୁ ଏ ଉର୍ମି ଥରେ ଜୀବନକୁ ବାହା ହେଇଗଲେ ତମେ ତମର ଦେଢ଼ଶୁର ହେଇଯିବ, ଏ କଥାଟା ତମେ ଭୁଲି ଯାଉଛ କେମିତି?
ନାଇଁ ରେ ମା, ନାଇଁ ରେ ମା, ତା ପୂର୍ବରୁ ମତେ ମାରିଦେଇ ମୋ ଶବ ଉପରେ ପାଦ ଦେଇ ତମେ ଘରୁ ଚାଲିଯାଅ।
ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ହେଲେ ଏ ସମ୍ପର୍କର ନାଲି ଫିତାଟାକୁ ଛିଡ଼ିବାକୁ ପଡ଼ିବନି ମା। ଗୋଟାଏ ମା ହୋଇ ଯେତେବେଳେ ନିଜ ପୁଅକୁ ଗ୍ରହଣ କରୁନି, ଏଭଳି ଘମଣ୍ଡି ସ୍ତ୍ରୀ ଲୋକକୁ ଇଟାର ଜବାବ ପଥରରେ ଦେବାକୁ ପଡ଼ିବନି ମା।
କେମିତି ସମ୍ଭବ?
ଡାନି, ତୁ ଟିକେ ବୁଝା ତାକୁ।
ଉର୍ମି, ଏଇଟା ହଉଛି ଗୋଟାଏ ପ୍ରୟୋଜନ। ଆକୁ ପିଇଦେବାର ମାତ୍ର 5 ମିନିଟ ଭିତରେ ମଣିଷ ଶେଷ ହୋଇଯାଏ। ଜନ୍ମ ଦେଇବି ମା ମତେ ପର କରିଦେଲା, ଭଲ ପାଇବି ପ୍ରେମିକା ସ୍ୱାର୍ଥପର ହେଇଗଲା। ତେଣୁ ମୁଁ ଆଉ ବଞ୍ଚିବି କୋଉ ଖୁସିରେ? ଏଇ ବିଷକୁ ପିଇଦେଇ ମୁଁ ଏଇଠି ମୋ ଜୀବନକୁ
କେବେ ବି କରିପାରିବନି, କେବେ ବି କରିପାରିବନି ତମେ।
କାହିଁକି ପାରିବିନି? ମନା କରିବାକୁ ତମେ କିଏ? ତମେ କେବଳ ପ୍ରେମିକା ହବାକୁ ଚେଷ୍ଟା କରୁଛ। ପ୍ରେମର ମାନେ କଣ ଜାଣିନ? ପ୍ରେମର ସଂଜ୍ଞା କଣ ବୁଝିନ? ତମର ପ୍ରେମିକ ହବା ଅପେକ୍ଷା ଏ ବିଷକୁ ପିଇ ଦେଇ ଏ ଜୀବନକୁ ଶେଷ କରିଦେବା ଖୁବ ଭଲ।
ଆପଣ ଏତେ ଚୁପଚାପ ଛିଡା ହେଇଛନ୍ତି, ଅଥଚ ତାକୁ କିଛି କହୁନାହାନ୍ତି କାହିଁକି? କୁହନ୍ତୁ ଅଙ୍କଲ, କୁହନ୍ତୁ।
କଣ ଆଉ କହିବି ରେ ମା?
ଅଙ୍କଲ,
ବାପ ହୋଇ ଯେତେବେଳେ ପୁଅର ଅଧିକାର ତାକୁ ଦେଇପାରିଲିନି, ଆଉ କଣ କହିବି ରେ ମା?
ଅଙ୍କଲ,
କେତେ ଆଶା ଭରସା ନେଇ ଆମ ବାପ ପୁଅ ଦି ଜଣ ତୋରି ପାଖକୁ ଆସିଥିଲୁ।
ଅଙ୍କଲ,
ତୁ ଯେତେବେଳେ ଆମକୁ ନିରାଶ କରୁଛୁ, କେବଳ ଡାନି କାହିଁକି ରେ ମା? ଦରକାର ପଡ଼ିଲେ ମୁଁ ବି ଆତ୍ମହତ୍ୟା କରିବି।
ନାଇଁ, ବନ୍ଦ କରନ୍ତୁ, ବନ୍ଦ କରନ୍ତୁ, ଆପଣମାନେ ବନ୍ଦ କରନ୍ତୁ। କାହାରି ମରିବା ଦରକାର ନାହିଁ। ଏ ସମସ୍ୟାର ସମାଧାନ ପାଇଁ ଏକା ମରିବି ମୁଁ।
ଉର୍ମି,
ଡାନି, ତମେ ମତେ କ୍ଷମା କରିଦେବ ଡାନି, ତମେ ମତେ କ୍ଷମା କରିଦେବ ଡାନି, ତମେ ମତେ କ୍ଷମା କରିଦେବ।
ସାବାସ ଝିଅ,
ଉର୍ମି,
ତମ ପ୍ରେମ ପାଇଁ, ତମ ପ୍ରେମ ପାଇଁ ତମେ ଯାହା କହିବ ମୁଁ ରାଜି ହେବି, ରାଜି ହେବି ମୁଁ।
ସାବାସ ଝିଅ, ସାବାସ। ମୁଁ ଜାଣିଥିଲି ରେ ମା, ତୁ ନିଶ୍ଚୟ ଏ କାମ ପାରିବୁ।
କୁହନ୍ତୁ ଅଙ୍କଲ, ମତେ କଣ କରିବ କୁହ, କୁହନ୍ତୁ
ବେଶୀ କିଛି କରିବାକୁ ପଡ଼ିବ ନାହିଁ ରେ ମା।
ଅଙ୍କଲ।
ଆମ ଦୁଇ ପରିବାର ଭିତରେ ସମ୍ପର୍କ ଅଛି।
ଅଙ୍କଲ,
ତା ଛଡ଼ା ତୋର ମଧ୍ୟ ତା ସହିତ ଭଲ ପରିଚୟ ଅଛି। ଖାଲି ସୁଯୋଗ ଦେଖି ତୁ ଟିକେ ଭଲ ପାଇବାର ନାଟକ କରିଦେ, ଆଉ ତାପରେ ଶୁଭ ସାହାନାଇ ବଜେଇବାର ବନ୍ଦୋବସ୍ତଟା ମୁଁ କରିଦେବି।
ତାପରେ ଅଙ୍କଲ।
ତା ସହିତ ତୋର ବାହା ଦେଇ ତୁ ତୋ ନାଁକୁ ସବୁ ସମ୍ପତ୍ତି ଗୁଡାକ ଉଇଲ କରିଦେବୁ, ଆଉ ତାପରେ ଖାଲି ପ୍ରତାରଣା ପ୍ରତାରଣା।
ଉର୍ମି, ତମେ କଣ ଜୀବନର ମିଛ ସ୍ତ୍ରୀ ଭାବରେ ଅଭିନୟ କରିପାରିବନି?
ଠିକ ଅଛି ଡାଡି, ମୋ ଅଭିନୟରେ ଯଦି କିଛି ଦୋଷ ତ୍ରୁଟି ରହିছে ତାହେଲେ ତମେ ମତେ କ୍ଷମା କରିଦବ, କ୍ଷମା କରିଦବ ତମେ ମତେ, କ୍ଷମା କରିଦବ।
ତମେ ଆଶିଷଙ୍କ ବିଭାଗ ହିସାବରେ ତମେ ହଉଛ ମୋ ଭାଇ ବୋହୂ, ଆଉ ମୁଁ ତମ ଦେଢ଼ଶୁର। ଆଉ ଦେଢ଼ଶୁର ହିସାବରେ ତମେ ସବୁ ଏସବୁ କଥା କହୁଛ, ତମକୁ ସେ ଲାଜ ଲାଗୁନି? ଆମ ଦୁଇ ଜଣଙ୍କ ଭିତରେ ଗୋଟେ ନିଆରା ପାହାଡ଼ ତିଆରି କରିଦଉଛ।
ଦେଖ, ସେ ନିହାର ପାହାଡ଼କୁ ମୁଁ ମୋ ପ୍ରେମର ବନ୍ୟାରେ ଲିଭେଇ ଦେବି, ଆଉ ତମର ସେ ଲୋମଶ ଛାତିରେ ମଥା ରଖି ଏ ଦୁନିଆରେ ସମସ୍ତଙ୍କୁ ଦେଖେଇଦେବି। ଭାଇ ବୋହୂ ଦେଢ଼ଶୁରର ସମ୍ପର୍କକୁ କାଟି ସ୍ୱାମୀ ସ୍ତ୍ରୀର ଅଛିଣ୍ଡ ସମ୍ପର୍କର ସୂତାଖିଅକୁ ମୁଁ ଆଜି ବାନ୍ଧିଦେବି।
ଓ ଷ୍ଟପ୍, ଏସବୁ କଥା କହି ତମକୁ ଟିକେ ଲାଜ ଲାଗୁନି?
ସମ୍ମାନ